Madhukunj Gold presents Mr. Husband, supported by Evergreen Tea.
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ ଷ୍ଟୋରି, ତୁ ମୋ ଲଭ ଷ୍ଟୋରି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ହୋଷ୍ଟ ପ୍ରିୟା ଆପଣମାନଙ୍କୁ welcome କରୁଛି Madhukunj Gold presents Mr Husband, supported by Evergreen number 1 tea କୁ। ସବୁ ମିଷ୍ଟର ମାନେ ତ ହଜବେଣ୍ଡ ହେଇପାରିବେ, ହେଲେ ସବୁ ହଜବେଣ୍ଡ ମାନେ ମିଷ୍ଟର ହଜବେଣ୍ଡ ହେଇପାରିବେନି। ସିଏ ହେବେ ମିଷ୍ଟର ହଜବେଣ୍ଡ ଏଇ ମଞ୍ଚରେ ଯିଏ ସ୍ତ୍ରୀମାନଙ୍କ କାମକୁ ଚୁଟକିରେ କରି ପକେଇବେ, ତା ସହିତ ଏଇ ମଞ୍ଚରେ ଥିବା ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବା ସହ ନିଜ ସ୍ତ୍ରୀମାନଙ୍କୁ ବି ଇମ୍ପ୍ରେସ୍ କରିବେ। ତେବେ କିଏ ହେବ ଆଜିର ଏପିସୋଡର ମିଷ୍ଟର ହଜବେଣ୍ଡ, ସେଇଟା ତ ଜଣାପଡ଼ିବ ଏପିସୋଡ ଏଣ୍ଡରେ। କିନ୍ତୁ ତା ପୂର୍ବରୁ ଡାକିବା ଆମର ରେସ୍ପେକ୍ଟିଭ ବ୍ୟୁଟିଫୁଲ ଜଜେସ୍ ମାନଙ୍କୁ। So please welcome all five beautiful ଜଜେସ୍ on stage. First of all, hello ସମସ୍ତଙ୍କୁ ଆଣ୍ଡ ସମସ୍ତଙ୍କୁ thank you so much ଆମ ଶୋକୁ ଆସିବା ପାଇଁକା। ମିଷ୍ଟର ହଜବେଣ୍ଡ ତରଫରୁ ଆପଣଙ୍କୁ ବହୁତ ସାରା welcome. And ମୋତେ ଲାଗୁଛି ଆପଣଙ୍କ ସାମ୍ନାରେ, ଯେହେତୁ ଆପଣମାନେ ଜାଣିଛନ୍ତି ଆଜି ହେଉଛନ୍ତି ଆପଣମାନେ ଏଇ ଶୋର ଜଜେସ୍, ତ ଆପଣଙ୍କ ସାମ୍ନାରେ ଆପଣଙ୍କର ମାନେ ରେସ୍ପେକ୍ଟିଭ ଚେୟାର୍ସ ରଖାହେଇଛି, ତ ପ୍ଲିଜ୍ ଯାଇକି ବସିଯାଆନ୍ତୁ। ଓକେ, ସୋ ଜଜେସ୍ ମାନେ ଆସିକି ବସି ଯାଇଛନ୍ତି। ମ୍ୟାଡାମ, କ'ଣ ନା କୋଉଠୁ ଆସିଛନ୍ତି?
କିରଣମୟୀ ବାରିକ, ମୁଁ ଓଲ୍ଡ ଟାଉନ୍ ଭୁବନେଶ୍ୱର ଆସିଛି।
ମିନର୍ଭା ବାରିକ, କଟକରୁ ଆସିଛି।
ଶର୍ମିଷ୍ଠା କର, ଖୋର୍ଦ୍ଧାରୁ ଆସିଛି।
Jyotirmayee Biswal, Bhubaneswar.
House wife?
Teacher.
Teacher ଅଛନ୍ତି, ଓକେ।
ଏଲିନା ପ୍ରିୟଦର୍ଶିନୀ, CDA କଟକରୁ ଆସିଛି।
ସୋ ଆମର ଚାରିଜଣ ହାଉସ୍ ୱାଇଫ୍ ଏଇଠି ଅଛନ୍ତି ଆଉ ଜଣେ ଅଛନ୍ତି ଟିଚର। ତ ଅଲମୋଷ୍ଟ କିନ୍ତୁ ଦେଖିଲେ ସମସ୍ତଙ୍କୁ ଲାଗୁଛି ସମସ୍ତେ ଘର କାମରେ ପକ୍କା, ମାନେ ଫୁଲ୍ ଏକ୍ସପର୍ଟ ଥିବେ, ବଟ୍ ସେଇଟା ଇଣ୍ଟରେଷ୍ଟିଂ ନୁହଁ। ଇଣ୍ଟରେଷ୍ଟିଂ ହେଉଛି ମ୍ୟାଡାମ ମାନଙ୍କର ହଜବେଣ୍ଡ ମାନେ ଘର କାମରେ କେତେ ଇଣ୍ଟରେଷ୍ଟେଡ୍। ତ ଜାଣିବା ପାଇଁ ଫର୍ଷ୍ଟ ଡାକିବା ଆମର ରେସ୍ପେକ୍ଟିଭ ହଜବେଣ୍ଡ ମାନଙ୍କୁ, ଯାହାଙ୍କୁ ମୁଁ ଡାକିବିନି, ଡାକିବେ ତାଙ୍କ ୱାଇଫ୍ ମାନେ, that two ବି ଟିକେ ନିଆରା ଆଉ ଡିଫରେଣ୍ଟ ଷ୍ଟାଇଲରେ। ତ ଫର୍ଷ୍ଟ ମୁଁ କହିବି ମ୍ୟାଡାମକୁ ହଜବେଣ୍ଡକୁ ଡାକିବା ପାଇଁ।
ଶୁଭୁଛି, ଆସ।
ଆରେ ଦେଖୁଛ ଆପଣ ଯୋଉ ଏଣ୍ଡୁଅ ଭଳିଆ ମାନେ ଏମିତି ଟୁଙ୍ଗିକି ଅନେଇଲେ, ଦେଖିଲେ ଆପଣଙ୍କ ସ୍ତ୍ରୀ ଡାକିଲେ କି ଆଉ କାହା ସ୍ତ୍ରୀ ଡାକିଲେ?
କନଫ୍ୟୁଜ ହେଇଗଲି ଟିକେ ଆକ୍ଚୁଆଲି, ଆଉ କିଏ ଜଣେ ଡାକିଲେ।
ଆଉ କିଏ ଡାକିଲେ? ଓକେ, ଆପଣ ସିଓର ତ ଆପଣଙ୍କ ୱାଇଫ୍ ଡାକିଛନ୍ତି ତ?
ଏବେ ତ ଲାଗୁଛି ଠିକ ଅଛି।
ଲାଗୁଛି ତ? ପ୍ରୁଫ୍ କ'ଣ ଆପଣଙ୍କ ୱାଇଫ୍ ବୋଲି ସେ?
12 ବର୍ଷ ହେଲା ବାହାଘର ହେଲାଣି, ବେଦିରେ ବସି ବାହା ହେଇଛି, ଆଉ
ମୁଁ କେମିତି ଜାଣିବି? ମତେ ଡାକିଥିଲେ ନା କ'ଣ ବାହାଘରରେ?
ଆପଣ ସେତେବେଳେ ଛୋଟ ଥିଲେ ନା।
କେମିତି ଜାଣିଲେ ଛୋଟ ଥିଲି?
ବିଫୋର 12 ଇୟର୍ସରୁ ଆପଣଙ୍କ ଏଜ୍ ବର୍ତ୍ତମାନ ବୋଧେ 22-23 ବର୍ଷ ହବ, ଆଉ ସେତେବେଳେ 10-12 ବର୍ଷ ଥିବ, ଆଉ କ'ଣ ଡାକି କେମିତି କରିବି?
22 ମାନେ ମୁଁ ପୁରା 15 ପୁରିକି ମତେ 16 ଚାଲିଲା, 22 କାହିଁକି ବହୁତ ବଢ଼େଇକିନା ଆକ୍ଚୁଆଲି କହିଦେଲେ। କ'ଣ କରନ୍ତି ଆପଣ?
ମୁଁ ଆକ୍ଚୁଆଲି PPG Asian paints ଗୋଟେ ଅଛି ଅଟୋମୋବାଇଲ କମ୍ପାନୀ, ସେଥିରେ ଏରିଆ ଟ୍ରେନର ଅଛି।
ସୋ ମଣ୍ଡେରୁ ସାଟରଡେ ଆପଣ ବ୍ୟସ୍ତ?
ଏକଦମ।
Sunday?
Sunday free.
Sunday free. କ'ଣ କରନ୍ତି?
ଘରେ।
ଘରେ କ'ଣ କରନ୍ତି?
ପିଲାଙ୍କର ଡ୍ରେସ୍ ସଫା କରିବା, କୋଉଠି କିଛି ଲାଗିଲା ସେଇଟା ମୁଁ ଫାର୍ଷ୍ଟ ଆୱାର କରିଯାଏ, ସେକେଣ୍ଡ ଆୱାର ଖାଇ ପିଇ ଶୋଇକରି ଉଠିଲା ପରେ ବାହାର।
ମିଛ କୁହନି।
ସକାଳୁ ଉଠିକି ଲୁଗା ଛୁଆଙ୍କର ସଫା କରନ୍ତି?
ହଁ, ମୋର
କପଡ଼ା
କରନ୍ତିନି, ତାଙ୍କର କରନ୍ତି।
ମିଛ
କହୁଛନ୍ତି?
ମୁଁ ମିଛ କହୁନି, ତମେ ମିଛ।
ନାଇଁ, ତାଙ୍କର କରେନି, ତାଙ୍କର ମୁଁ ଥୋଡ଼ି ନା କରିବି, ଠିକ କଥା କି?
କରିଦେଲେ କ'ଣ ହାତ ସରୁ ଘୋରି ହେଇଯିବ?
ଘୋରି ହେଇଯିବନି, କିନ୍ତୁ ସେ ପୁଣି କ'ଣ କରିବେ ତାହେଲେ? ସେ କେତେବେଳେ କାମ କରିବେ?
ସେ ଯୋଉ ଆଚ୍ଛା, ମାନେ ବାକି ଯୋଉ ଘର ସକାଳଠୁ ଉଠିକି ବାସନ ମଜାଠୁ ନେଇକି ରୋଷେଇଠୁ ଆଣିକି ଘରଟା ମ୍ୟାନେଜ କରିବା ସହଜ କାମ ତ? ହଉ ଠିକ ଅଛି, ଆଜି ଜଣା ପଡ଼ିବ ଘର କାମ କେତେ ସହଜ।
ଅଧିକା ହେଇଗଲା କି ଟିକେ?
ବହୁତ ଅଧିକ ହେଇଗଲା। Thank you so much ଆମ ଶୋକୁ ଆସିବା ପାଇଁକା। ଓକେ, ସୋ ଆପଣ ଦେଖୁଥିବେ ଆପଣଙ୍କ ସାମ୍ନାରେ ଅଛନ୍ତି 5 ଜଣ ଜଜେସ୍, ସେମାନେ ଆଜି ହେବେ ଆପଣଙ୍କର ଜଜ୍। ଠିକ ଅଛି, ଆଉ ଯୋଉ ଯୋଉ କାମ ଆପଣ କହୁଛନ୍ତି ତାଙ୍କୁ କରିବା କଥା, ଆଜି ଆପଣ ସବୁ ଏଇଠି ଆମେ କରିବୁ। ଓକେ, ଠିକ ଅଛି, please take a seat.
ଟ୍ରାଏ କରିବା କେତିକି।
ଏଇ ଆସ।
ହ୍ୟାଲୋ ସାର୍, welcome ଆପଣଙ୍କୁ ଆମ ଶୋକୁ। ସବୁବେଳେ ଏଇ ଡାକନ୍ତି?
ହଁ।
ବାହାଘର କେତେ ବର୍ଷ ହେଲା?
ବାହାଘର 18 ବର୍ଷ ହେଲା।
18 ଇୟର୍ସ?
ୟା।
ସୋ 18 ବର୍ଷ ଭିତରେ ଝଗଡ଼ା ହୁଏ ଆପଣଙ୍କର?
ପ୍ରତ୍ୟେକ ଦିନ ତ ଝଗଡ଼ା ହୁଏ ସ୍ୱାମୀ ସ୍ତ୍ରୀ ଭିତରେ, କିନ୍ତୁ रात गई तो बात गई, सुबह को कुछ नहीं है।
ଆଉ କ୍ୟୁଟ୍, ଯାଉ ସେଟା ଗୋଟେ ବହୁତ ବଢିଆ ଜିନିଷ।
ୟା।
କ'ଣ କରନ୍ତି ଆପଣ ସାର୍?
ମୁଁ ଅଛି ସିଭିଲ୍ ଇଞ୍ଜିନିୟର ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ।
ଓକେ।
ଆଉ ଗୀତ ଲେଖେ, କବିତା ଲେଖେ, ଗୀତି କବିତା ଲେଖେ, ନାଟକରେ ରୋଲ୍ କରେ, ଆଲବମ୍ରେ ବି ରୋଲ୍ କରିଛି।
ଭାଇନା ହେଉଛନ୍ତି ପିଓର ଆର୍ଟିଷ୍ଟ ଆମର। ତ ମୁଁ ନର୍ମାଲି ଶୁଣିଛି ଯେଉଁମାନେ କବିତା ଫବିତା ଲେଖନ୍ତି ସେମାନେ ବହୁତ ରୋମାଣ୍ଟିକ୍ ଥାନ୍ତି। ଆପଣ ରୋମାଣ୍ଟିକ୍?
ବହୁତ ରୋମାଣ୍ଟିକ୍।
ବହୁତ ରୋମାଣ୍ଟିକ।
ବାବା, ଦି ଜଣଙ୍କ ପାଟିରୁ ଏକା ସହିତ ବହୁତ ମାନେ ଜୋରରେ ବାହାରିଲା। କେମିତି ଆପଣଙ୍କ ରୋମାନ୍ସଟା କେମିତି ଷ୍ଟାର୍ଟ? ଲଭ୍ ମ୍ୟାରେଜ ନା arrange marriage?
Arrange marriage.
Arrangement.
ଆଚ୍ଛା, କେମିତି ଭାଇନାଙ୍କର ଗୋଟେ ରୋମାଣ୍ଟିକ୍ ଗୁଣ କହିଲେ ଆପଣ?
ବହୁତ କିଛି ଅଛି, କୋଉଟା କହିହବନି।
ତ ତାକୁ ଛାଡ଼ିକି ଘର କାମ କିଛି କରନ୍ତି?
ସବୁ କାମ ଜାଣିଛି ମୁଁ, ମୋଚି ଠାରୁ ଆରମ୍ଭ କରିକି ଛୁଞ୍ଚି ସୂତାଠୁ କାମ ଆରମ୍ଭ କରିକି ସବୁ କାମ ପ୍ରିୟା ମ୍ୟାଡ଼ାମ କରିଦେବି, ଖାଲି ପ୍ୟାର ମିଳିଲେ।
ଆଉ ସେଇ ପ୍ୟାରଟା ଭାଉଜ ଦଉଥିବେ ଆଉ ଆପଣ ସବୁ କାମ କରିଦଉଥିବେ।
ସବୁ କରିବି।
ଓକେ, ଠିକ ଅଛି, ଚलो, thank you so much sir, ଆପଣ ମୋ ଶୋକୁ ଆସିବେ। Please take your seat.
ଏ ଶୁଣିଲ?
କେତେ ବଢ଼ିଆ ସେ ଡାକିଲେ, ଟିକେ ଶୁଣିଲ। କ'ଣ ସାର୍ ଆପଣଙ୍କ ନାଁ?
ସଞ୍ଜୀବ କୁମାର ଦାସ।
କ'ଣ କରନ୍ତି?
ବିଜନେସ୍।
ବିଜନେସ୍ କରନ୍ତି। ବିଜନେସ୍ ମାନେ ମଣ୍ଡେରୁ ସାଟରଡେ ବ୍ୟସ୍ତ ନା ସଣ୍ଡେ ବି ଆପଣଙ୍କୁ କାମ କରିବାକୁ ପଡ଼େ?
ନା, ସବୁଦିନ।
ସବୁଦିନ ସକାଳୁ କେତେରୁ କେତେଟା?
10ଟାରୁ ରାତି 9ଟା।
ଘର କାମରେ ମ୍ୟାଡମକୁ ହେଲ୍ପ କରନ୍ତି?
କିଛି କରନ୍ତିନି।
ଆକ୍ଚୁଆଲି ସାର୍ଙ୍କୁ ଟାଇମ୍ ହିଁ ମିଳୁନଥିବ। ଆକ୍ଚୁଆଲି ଆପଣ କିଛି କାମ କରନ୍ତୁନି ପ୍ଲିଜ୍ ଘରେ। ମତେ ଇଚ୍ଛା ହଉନି ଦେଖିଲେ ଆପଣଙ୍କୁ କିଛି କାମ ବତେଇବାକୁ ବି ଇଚ୍ଛା ହଉନି। ଆପଣ ଏତେ ଶାନ୍ତଶିଷ୍ଟ। ଆକ୍ଚୁଆଲି ବହୁତ ଶାନ୍ତ ବୋଧେ।
ବହୁତ ଶାନ୍ତ, କିନ୍ତୁ ରାଗିଗଲେ ପ୍ରଳୟ କରିଦେବେ।
ଆପଣ ରାଗି ପାରନ୍ତି?
ନାଇଁ ମ୍ୟାମ୍।
ମ୍ୟାଡ଼ାମ, ଯିଏ ରାଗେ କ'ଣ ସେ କହେ ମୁଁ ରାଗୁଛି?
ଏତେ ଧୀର ସ୍ଥିର ଲୋକ, ମାନେ ମୋ ବାପା ପରେ ନେକ୍ସଟ ଧୀର ସ୍ଥିର ଲୋକ ମୁଁ ଗୋଟେ କାହାକୁ ଦେଖୁଛି ଆକ୍ଚୁଆଲି। ଆପଣ ରାଗି ପାରନ୍ତି?
ନାଇଁ ମ୍ୟାମ୍।
ରାଗନ୍ତି?
ବହୁତ ରାଗନ୍ତି। ଦିନକୁ ତ 4-5 ଥର ସେ ରାଗିବା କଥା ରାଗିବେ।
ଦିନକୁ 4-5 ଥର, ପୁଣି ଥରେ ନୁହଁ।
ନାଇଁ ମ୍ୟାମ୍।
ତ କ'ଣ ପାଇଁ ରାଗ ଦେବ ଟିକେ କହିଲେ?
କହିବେ ନାଇଁ ଚା ଟିକେ ଆଣ, 2 ସେକେଣ୍ଡ ଲେଟ୍ ହେଇଗଲା, କ'ଣ ଚା ଦବନି ମୁଁ ଯାଉଛି।
ଆଉ କ'ଣ ସେଠି ଠିଆ ହେଇକି ଉଣ୍ଡିକି ବସିଦେବି ଆଙ୍କୁ?
ମାନେ ଚାଟା, ମାନେ କ'ଣ ଚାଟା ବନେଇବା ଏତେ ସହଜ ଭାବୁଛନ୍ତି?
ଆଉ 5 ମିନିଟ୍ ଲାଗିବ।
5 ମିନିଟ୍ ମାନେ 5 ମିନିଟ୍ 6 ମିନିଟ୍ ହେଇପାରିବନି? ଚାଟା ଫୁଟିବନି, କଞ୍ଚା କଞ୍ଚା କ୍ଷୀର ଆଣି ଦେଇଦେବେ, ସେଥିରେ ଆପଣ ରାଗିଯାନ୍ତି?
ନାଇଁ।
ଆଚ୍ଛା, ନିଜେ କ'ଣ କରନ୍ତି ଘର କାମ କହିଲେ?
ସେମିତି କିଛି କରେନି।
କିଛି କରନ୍ତିନି?
ନାଇଁ।
କୁଆଡ଼େ ଆସିଛନ୍ତି? ମାନେ ମିଷ୍ଟର ହଜବେଣ୍ଡ ଜାଣିଛନ୍ତି ତ କେତେ ଘର କାମ କରିବାକୁ ପଡ଼ିବ? ଟୋଟାଲି ମାନେ ଫ୍ଲୋର ଝାଡ଼ିବେ, ପୋଛିବେ, ସଫା କରିବେ, ସବୁ ସବୁ କରିଦେବେ?
ସବୁ କରିଦେବି।
ସତରେ ନା କ'ଣ?
ହଁ, ସବୁ କରିପାରନ୍ତି, କିନ୍ତୁ କିଛି ଘରେ ହାତ ସେ ହଲେଇବେନି।
କାହିଁ କରିବେ? ସ୍ତ୍ରୀକୁ ନେଇକି ଆସିଛନ୍ତି ନା କାମ କରିବା ପାଇଁକା।
ସିଏ କ'ଣ ବସିବେ, ଆମେ କାମ କରିବୁ?
କ'ଣ କହିଲେ ଆପଣ? ଆଉଥରେ କହିଲେ, ଆଉଥରେ କହିଲେ।
ସିଏ ବସିବେ, ଆମେ କାମ କରିବୁ। ଏ ରୋଷେଇ ଗୁଡ଼ା ସିଏ ନ କରି ଆମେ କରିବୁ।
ମାନେ ମୁଁ ଆପଣଙ୍କୁ କହିଲି ଯାଇକି ତାଙ୍କ ଘରେ ରୋଷେଇ କରିବା ପାଇଁକା, ରୋଷେଇ କଲେ ଆପଣ ହାତ ଘୋରି ହେଇଯିବ।
ଦରକାର ପଡ଼ିଲେ କରିବି, ଦେହ ଖରାପ ହେଲେ।
ସେ ରାଗନ୍ତିନି ମ୍ୟାଡ଼ାମ, କିନ୍ତୁ ଏମିତି ହିଁ ରାଗନ୍ତି।
ମାନେ ଅସଲି ରୂପ ଦେଖିଲେଣି ଆପଣଙ୍କର, ମାନେ ଗୋଟେ ବହୁତ ହି ମାନେ ଶାନ୍ତଶିଷ୍ଟ ନିରୀହ ଲୋକ, ମାନେ ଏମିତି ଡାଇଲଗ ଆପଣଙ୍କର ମାରିଲେଣି। ସେଇଆ ତ, ସେ ଡାଇଲଗଟା ମନେ ରହିଲା ମୋର, ସିଏ ବସିଲେ ଆମେ କାମ କରିବୁ।
ନାଇଁ, ମୁଁ ସେ କଥା କହିଲିନି।
ଆଉ
ତ ଦେହ ଖରାପ, ଆଉ କ'ଣ ଶୁଖିଲା ସିଏ ବସିବେ, ଆମେ ଖାଲି କାମ କରିବୁ?
ଶୁଖିଲାରେ କାହିଁ ବସିବେ? ପାଣି ପକେଇକି ଓଦାରେ ବସିବେ ସେଠି।
ଭଲ, ସେମିତି ହେଲେ ଚଳିବ।
ସେମିତି ହେଲେ ଚଳିବ ତ? ହଉ, ଠିକ ଅଛି, thank you. Actually ବହୁତ ଭୁଲ ଜାଗାକୁ ଆପଣ ଆସି ପହଞ୍ଚି ଯାଇଛନ୍ତି, ବଟ୍ ଚଳିବ, ଯେହେତୁ ଶୋରେ ଆପଣ ରହିବେ। ଆଜି କ'ଣ ହବ ଏପିସୋଡରେ, କେତେ ବ୍ୟାଣ୍ଡ ବାଜିବ ବାକି ଜଜେସ୍ ମାନେ ଡିସାଇଡ୍ କରିବେ।
ଆଜ୍ଞା।
ଓକେ, ଭୁଲି ଯାଉଛନ୍ତି ମୁଁ ବି ଗୋଟେ ସ୍ତ୍ରୀ। ଯାଆନ୍ତୁ ବସିବେ।
ଏ ଶୁଣୁଛ?
Welcome ଆପଣଙ୍କୁ। କ'ଣ କରନ୍ତି ଆପଣ, ନା କ'ଣ?
ମୋ ନାଁ ହେଉଛି ହୃଦୟାନନ୍ଦ ବିଶ୍ୱାଳ। ମୁଁ ରେଲୱେ ପ୍ରୋଟେକ୍ସନ୍ ଫୋର୍ସରେ ଜବ୍ କରେ।
ଓକେ, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
Arrange marriage.
କେତେ ବର୍ଷ ହେଲା ବାହାଘର?
Going to be 10 years.
10 years, okay, wow. So 10 ବର୍ଷ ଭିତରେ କ'ଣ ଭାଉଜଙ୍କ ପାଇଁ ଆପଣ ସ୍ପେଶାଲ କରିଛନ୍ତି?
ଯେବେ ବି କିଛି ଡିମାଣ୍ଡ ହୁଏ, ମୁଁ ଫୁଲଫିଲ୍ କରେ।
ସବୁ ଫୁଲଫିଲ୍ କରନ୍ତି?
ସେ କହିବା ପୂର୍ବରୁ କରିଦେଇଥାଏ।
କହି ଆଗରୁ କରିଦିଅନ୍ତି? ଓ ୱାଓ, ବହୁତ ବଢ଼ିଆ ହଜବେଣ୍ଡ ତାହେଲେ। ଘର କାମ କ'ଣ କରିପାରନ୍ତି?
ଘର କାମ ଡେଫିନେଟଲି ଯାହା କରିବାକୁ ପଡ଼େ ମୁଁ କରେ। ସେମିତି ନୁହେଁ କି ତାଙ୍କର କୁକିଂ, କିଚେନ୍ ମୋତେ ତ ବହୁତ ମାନେ ହେଡ଼େକ୍, ମୁଁ କୁକିଂ କରିପାରେନି।
ନଫରତ, ହଁ।
ତାକୁ ଛାଡ଼ି ସେମିତି ମୋର ସଫାସୁତୁରା, ଡ୍ରେସ୍ ଫ୍ରେସ୍, ଘରର କ୍ଲିନନେସ୍ କେତେବେଳେ ରହିଲା, ସେସବୁ କାମ କରିପାରେ।
ଓକେ, ହଁ, ଓକେ, କରନ୍ତି?
କରନ୍ତି।
ଜାଣିଛନ୍ତି ତାହେଲେ କାମ ତ? ଓକେ, ତ ବହୁତ ଭଲ ହଜବେଣ୍ଡ ଆକ୍ଚୁଆଲି ଆପଣ, ମାନେ
Thank you,
କେବଳ ମାନେ ତାଙ୍କୁ ତ ଟାଇମ୍ ହୁଏନି, କେବଳ ରବିବାରଟା ହିଁ ଟାଇମ୍।
ହଁ।
ସଣ୍ଡେ ଦିନ ମିଶିକି କରୁ ଯାହା କରିବା କଥା ଆଉ।
ଏନିୱେଜ, ଠିକ ଅଛି। So once again welcome to Mister Husband. Please ଯାଇକି ନିଜେ ଆଗରେ ବସିଯାନ୍ତୁ।
thank you, thank you.
ହଁ, ଶୁଣୁଛ?
ଆପଣ ଜାଣିପାରିଲେ ତ ମ୍ୟାଡାମ ଆପଣଙ୍କୁ ଡାକିଲେ ନା ଲାଷ୍ଟ ଆପଣ ପଳେଇ ଯାଇଥିଲେ ବୋଲି ପଳେଇ ଆସିଲେ?
ଜାଣିପାରିଲି।
ଜାଣିପାରିଲେ ତ? Okay, so welcome to Mister Husband. କ'ଣ କରନ୍ତି ଆପଣ?
ମୁଁ ପ୍ରାଇଭେଟ୍ ଜବ୍ କରେ।
କେତେ ବର୍ଷ ହେଲା ବାହାଘର?
ବାହାଘର ହେଇଗଲା 9 ବର୍ଷ ହେଇଗଲା।
9 ଇୟର୍ସ। ଘରେ କିଏ କିଏ ଅଛନ୍ତି?
ବାପା, ବୋଉ, ଭାଇ, ପୁଅ ଗୋଟେ।
ଆସିଛନ୍ତି?
ନା।
କେହି ଆସିନାହାନ୍ତି?
ନା, କେହି ଆସିନାହାନ୍ତି।
ତ ଦେଖାନ୍ତୁ ଆଧାର କାର୍ଡ, ସ୍ତ୍ରୀଙ୍କ ନାଁ ଚେକ୍ କରିବେ। ମୁଁ ଜାଣିବି କେମିତି ସେ ଆପଣଙ୍କର ଅରିଜିନାଲ ସ୍ତ୍ରୀ? ଗର୍ଲଫ୍ରେଣ୍ଡ ହେଇଥିବେ?
ନୋ।
ପକ୍କା ତ?
ପକ୍କା।
ଓକେ, ସୋ ସାଟରଡେ ସଣ୍ଡେ ଆପଣଙ୍କର ଅଫିସ୍ ଥାଏ ନା ଛୁଟି ଥାଏ?
ଅଫିସ୍ ଥାଏ।
ରବିବାର ବି?
ରବିବାର ମୋର ଅଫ୍ ହେଉଛି ଶୁକ୍ରବାର।
ତ ଶୁକ୍ରବାର ଦିନ ଆପଣ କ'ଣ କରନ୍ତି?
ଘର କାମ।
ଘର କାମ ଯେମିତିକି?
ସବୁ କିଛି, ଆଉ ଛୁଆକୁ ସ୍କୁଲ ଛାଡ଼ିବା ଆଣିବା, ରୋଷେଇ ମଧ୍ୟ ପ୍ରାୟ କରେ ମୁଁ।
ରୋଷେଇରେ ସବୁବେଳେ ହେଲ୍ପ କରନ୍ତି।
ହେଲ୍ପ କରନ୍ତି?
ତାଙ୍କ ମନ ହେଲେ ନିଜେ କରିବେ, ନହେଲେ ମୋତେ ହେଲ୍ପ କରନ୍ତି।
ଓକେ, ତାହେଲେ ସବୁ ଜାଣିଛନ୍ତି ଘର କାମ।
ହଁ, କରେ।
ଓକେ, ସୋ ମ୍ୟାଡାମକୁ କ'ଣ ଭଲ ଲାଗେ ମତେ କହିଲେ ଖାଇବାକୁ? ମ୍ୟାଡାମକୁ ଦେଖିକି ଲାଗୁଛି ମ୍ୟାଡାମ କାଫି ଖାଇବା ପିଇବାକୁ ଭଲ ପାଉଥିବେ, ଖାତେ ପିତେ ଖାନଦାନର ଦେଖାଯାଉଛନ୍ତି। ତ କ'ଣ ଖାଇବାକୁ ମ୍ୟାଡାମ ଭଲ ପାଆନ୍ତି?
ସେ ରୋଲ୍ ଖାଇବା ପସନ୍ଦ କରନ୍ତି।
ରୋଲ୍ ଖାଇକି ସେଥିପାଇଁ ଗାଲଟା ପୁରା ରୋଲ୍ ଭଳିଆ ହେଇଛି ନା, ଟମାଟୋ ଭଳିଆ। Anyways, thank you so much sir, all the best. ମୁଁ ଚାହୁଁଛି କି ଆପଣ ଯେହେତୁ ଘର କାମ ସବୁ ଜାଣିଛନ୍ତି, ବଢ଼ିଆ ସେ ଘର କାମ କରନ୍ତୁ, ମିଷ୍ଟର ହଜବେଣ୍ଡ ଟ୍ୟାଗ୍ ନେଇକି ଯାଆନ୍ତୁ। Okay, Please take a seat.
Thank you.
Okay, ତ ସବୁ ଜଜେସ୍ ମାନେ ବସି ଯାଇଛନ୍ତି ରେଡି ହେଇକି ଜଜ୍ କରିବା ପାଇଁ, ଆଉ ସବୁ କଣ୍ଟେଷ୍ଟାଣ୍ଟ ବି ରେଡି। ତେବେ ଡେରି ନକରି ଆରମ୍ଭ କରିବା ଆମର ଫର୍ଷ୍ଟ ଗେମ୍, ଯାର ନାଁ ହେଉଛି ହ୍ୟାପି ଲକି। ଏଇ ଗେମ୍ଟି ହେଉଛି ଇଣ୍ଡିଭିଜୁଆଲ ଗେମ୍, ସମସ୍ତେ ଇଣ୍ଡିଭିଜୁଆଲି ଆସିକି ଏଇଠି ଗେମ୍ ଖେଳିବେ। 3 ମିନିଟ୍ରେ ଯିଏ ଯେତେ ଭଲ ଗେମ୍ ଖେଳିବେ ସେଟା ଡିସାଇଡ୍ କରିବେ ଆମ ଜଜେସ୍ ମାନେ। ଯିଏ ଗେମ୍ ଖେଳିବେ ତାଙ୍କ ସ୍ତ୍ରୀକୁ ଛାଡ଼ିକି ବାକି ସମସ୍ତେ ତାଙ୍କୁ ଦେବେ ମାର୍କସ୍। ଓକେ, ସୋ ଫାର୍ଷ୍ଟ ଆମେ ଡାକିବା ଆମର ଫାର୍ଷ୍ଟ କଣ୍ଟେଷ୍ଟାଣ୍ଟ, ଯିଏ ହେଉଛନ୍ତି ମିଷ୍ଟର ସୋମନାଥ ବାରିକ। ଆପଣ ପ୍ଲିଜ୍ ଆସନ୍ତୁ ଷ୍ଟେଜକୁ। ଆପଣଙ୍କୁ ଜଜ୍ କରିବେ ଆମର ସବୁ ଜଜେସ୍ ମାନେ, except your wife. Okay, so ମ୍ୟାଡାମକୁ request କରିବେ, ମ୍ୟାଡାମ ପ୍ଲିଜ୍ ଯାଇକି ହଟ୍ ସିଟ୍ରେ ବସିଯାଆନ୍ତୁ। ଓକେ, ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ରେଡି। ଦେଖିବା ଆମ ଜଜେସ୍ ମାନେ କ'ଣ କାମ ରଖିଛନ୍ତି ସାର୍ଙ୍କ ପାଇଁ, କ'ଣ ମ୍ୟାଡାମ ମାନେ ଟାସ୍କ ଦେବେ ସାର୍ଙ୍କୁ?
ସାର୍ ଆଜି ବିରି ରଗଡ଼ିବେ।
ବିରି ରଗଡ଼ିବେ।
ଜାଣନ୍ତୁ ବିରି ରଗଡ଼ାଟା କେତେ କଷ୍ଟ।
ଭେରି ନାଇସ୍, ବହୁତ ବଢିଆ। ସାର୍, ବିରି ରଗଡ଼ିବା ପାଇଁ ଯେହେତୁ ଆପଣଙ୍କୁ କୁହାଯାଇଛି, ଏଇଠି ରଖାହେଇଛି ଆପଣଙ୍କ ପାଇଁକା ଚକି, ତା ସହିତ ବିରି।
ଆଜ୍ଞା।
ମୁଁ କହିଦେଉଛି, ସମୟ ମିଳୁଛି ଆପଣଙ୍କୁ 3 ମିନିଟ୍। 3 ମିନିଟ୍ରେ ଆପଣ କେତେ ଭଲ ବିରି ରଗଡ଼ି ପାରିବେ ମ୍ୟାଡାମ ମାନେ ଚେକ୍ କରିବେ ଆଉ ସେଇ ହିସାବରେ ଆପଣଙ୍କୁ ମାର୍କ ଦେବେ।
ଆଜ୍ଞା।
ଠିକ୍ ଅଛି, ଷ୍ଟାର୍ଟ କରିବା। Time starts now.
ଆଉ ମଝିରେ ବିରି ଦିଅ। ବିଞ୍ଚି ଯାଉଛି ବା। ଟେକି ଦିଅ, ଟେକି ଦିଅ, ଟିକେ ଟେକି ଦିଅ, ସେଟା ଗଳିଯିବ। ହଁ।
ଓ ୱାଓ, ଫୁଲ୍ ସପୋର୍ଟ ଅଛି ମ୍ୟାଡାମଙ୍କର। ବାଡ଼ି ଛାଡ଼ିକି ସାର୍ ହାତରେ ବୁଲେଇଲେ। ବାଡ଼ି ଢିଲା ଅଛି।
ବାଡ଼ିଟା କାମ କରୁନି ମ୍ୟାଡ଼ାମ।
ବାଡ଼ିଟା କାମ କରୁନି?
ବାଡ଼ିଟା କାମ କରୁନି ନା। ଆପଣଙ୍କର ଏଇ ହୋଲଟା ଛୋଟ ଅଛି, ଯାହାଫଳରେ କି ବାଡ଼ି କାମ କରୁନି। ଏଇଟା ଆକ୍ଚୁଆଲି କାଠର ଲାଗିବା କଥା।
ହାତରେ ରଗଡ଼ ଏମିତି କଣ ଚକି ପେଶା ହୁଏ?
ନା, ଏମିତି ଆକ୍ଚୁଆଲି ଏଇଟା ଏଠି ରଖିକିରି ଡାହାଣ ହାତରେ ଗୋଳିଆ ହେବ, ଏଇଟା ଏମିତି ବୁଲାଯାଏ, କିନ୍ତୁ
ଶିଳଟା ଭଲ ନାହିଁ?
ପେଷଣା ଭଲ ନାହିଁ ବୋଲି ହଉନି। ଇକ୍ୱିପମେଣ୍ଟ ଖରାପ ଆଜ୍ଞା।
ଆଉ ଟିକେ ଦିଅ।
ଏ ଗଳୁନି, ଆଉ ଦେବି କ'ଣ?
ଓକେ, ଏଇଠି ଅଲରେଡି ସମୟ 2 ମିନିଟ୍ ସରିଯାଇଛି, ଆଉ ଅଛି ମାତ୍ର 1 ମିନିଟ୍। ବା, ଏକ୍ସପର୍ଟ ଅଛନ୍ତି କିନ୍ତୁ ସାର୍। ଏମିତି ଆକ୍ଚୁଆଲି ବିରି ରଗଡ଼ିଆ ମୁଁ ବି କାହାକୁ ଦେଖିନଥିଲି।
ନା, ଏମିତି ହୁଏ ନାହିଁ ବି। ଆପଣଙ୍କର ଇକ୍ୱିପମେଣ୍ଟ ପ୍ରୋବ୍ଲେମ୍ ଏମିତି ହେଉଛି।
ଜାଣିବା କଥା, ଆମେ ଜାଣିବୁ କେମିତି ଆପଣ କେତେ କ୍ୟାପେବଲ୍?
ନାଇଁ, ବିଲକୁଲ।
ସବୁ ତ ଠିକ୍ ଠାକ୍ ଇକ୍ୱିପମେଣ୍ଟ ଦେଲେ ସବୁ ଛୋଟ ଛୁଆ ବି କରିଦେବେ 3 ବର୍ଷର। ଓକେ, ଆଉ ଅଛି ମାତ୍ର 30 ସେକେଣ୍ଡସ୍।
ଜଲ୍ଦି କର, ଟାଇମ୍ ନାହିଁ, ଆଉ ଅଳ୍ପ ସମୟ ଅଛି।
ଓକେ, ଆଉ ରହିଲା ମାତ୍ର 10 ସେକେଣ୍ଡ। 10, 9, 8, 7, 6, 5, 4, 3, 2 and 1.
ଶୀଘ୍ର, ଯେତେ ଶୀଘ୍ର।
Okay, ଏଇଠି ସମୟ ସରିଯାଇଛି। Thank you so much. କେତେ ଭଲ, କ'ଣ କହିବେ ମ୍ୟାଡାମ ମାନେ, ଜଜେସ୍ ମାନେ କ'ଣ କହିବେ?
ଯାହା ବି କରିଛନ୍ତି ଭଲ କରିଛନ୍ତି।
ଭଲ କରିଛନ୍ତି?
ହଁ, ଭଲ କରିଛନ୍ତି।
ପାରିଲେ ତ?
ହଁ, କରିପାରିଛି।
ପୁରା ପାରିଛନ୍ତି।
ପାରିଛନ୍ତି?
ବହୁତ ଭଲ କରିଛନ୍ତି।
ଭଲ କରିଛନ୍ତି?
ବହୁତ ବଢିଆ ହେଇଛି।
ଆରେ ବାह, ଜଜେସ୍ ମାନଙ୍କର ଫୁଲ୍ ସାର୍ଙ୍କ ଝାଳ ବାହାରିଗଲାଣି ବିଚାରା। ମ୍ୟାଡାମ କଣ କହିବେ?
ଚକି ଟିକେ ଆଉ ଟିକେ ଭଲ ଥିଲେ ଭଲ ହେଇପାରିଥାନ୍ତା।
ଟିକେ ଛୁଟି ଫୁଟି ଦେଖିକି ତାଙ୍କୁ ଗୋଟେ ବିରି ଫିରି ରଗଡ଼ିବାକୁ ଦିଅନ୍ତୁ ଏଥର।
ଦବା ଏଥର।
ହଁ, ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ବାକି ମାନଙ୍କୁ ଇମ୍ପ୍ରେସ୍ ପାଇଁ କରୁଛନ୍ତି, ସ୍ତ୍ରୀକୁ ଟିକେ ଇମ୍ପ୍ରେସ୍ କରନ୍ତୁ ଘରେ କାମ କରିକି। କରିବେ ତ?
ଆଫ୍ଟର 12 ବର୍ଷ ଆଉ କ'ଣ ଇମ୍ପ୍ରେସ୍ କରିବି?
ସେମିତି ନାହିଁ, ବାହାଘର 50 ବର୍ଷ ପରେ ବି ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରିବା କଥା। ଏଇ ତ ପୁରୁଣା ହେଇଗଲା ମାନେ ସରିଲା। Okay, thank you so much sir, ବହୁତ ବଢ଼ିଆ। ମ୍ୟାଡ଼ାମ ମାନେ ପ୍ଲିଜ୍ ଆପଣଙ୍କର ମାର୍କ ଦେଇଦିଅନ୍ତୁ। ସାର୍ ଆପଣ ଆପଣଙ୍କ ସିଟ୍ରେ ଯାଇ ବସିଯାଆନ୍ତୁ। ମ୍ୟାଡ଼ାମ ଆପଣ ଆପଣଙ୍କ ସିଟ୍କୁ ପଳାନ୍ତୁ। Okay, so first contestant already ତାଙ୍କର ଆକ୍ଟ କରିକି କମ୍ପ୍ଲିଟ୍ କରିକି ବହୁତ ବଢ଼ିଆ ସେ କରିଛନ୍ତି ଆଣ୍ଡ ଇନଫ୍ୟାକ୍ଟ ମ୍ୟାଡ଼ାମ ମାନେ ବି ଜଜେସ୍ ମାନେ ବି କାଫି ଇମ୍ପ୍ରେସ୍ ଅଛନ୍ତି। ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ଦୁଶାସନ ସାର୍ ପ୍ଲିଜ୍ ଆସନ୍ତୁ ପାଖକୁ। ଓକେ, ଆମ ସହିତ ଅଛନ୍ତି ଦୁଶାସନ ସାର୍। କ'ଣ ତାଙ୍କୁ ଟାସ୍କ ଦିଆଯାଇଥିଲା, କେତେ ଭଲ ସେ ଟାସ୍କ କମ୍ପ୍ଲିଟ୍ କରିଛନ୍ତି, ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିପାରୁଛନ୍ତି କି ନାହିଁ ସେଟା ତ ଜାଣିବା, କିନ୍ତୁ ତା ପୂର୍ବରୁ ମ୍ୟାଡ଼ାମ ଆପଣ ପ୍ଲିଜ୍ ଯାଇକି ହଟ୍ ସିଟ୍ରେ ବସିଯାଆନ୍ତୁ। Thank you so much. ଦେଖିବା କ'ଣ ଥିଲା ସାର୍ଙ୍କ ପାଇଁ task. Over to Subhajit.
So ଭାଇନା, ଟାସ୍କ ଲୋକେସନ ଆଡ଼କୁ ଯିବା। ଟାସ୍କ ଲୋକେସନରେ ଯାଇକି ଆପଣଙ୍କୁ ପ୍ରଥମେ ତିନୋଟି କାଠ ବାଛିବାକୁ ଅଛି। ତାପରେ କୁରାଢ଼ୀ ମାଧ୍ୟମରେ କାଠ ଚିରିବେ ଭଲସେ ଆଉ ଆରାମସେ କରିବେ। କୁରାଢ଼ୀ ତ ବହୁତ ହେଭି ଅଛି, ତେଣୁ ଦେଖିବା ଆପଣ ଟାସ୍କ କରିପାରୁଛନ୍ତି କି ନାହିଁ। ସୋ ପ୍ରିୟା, ଭାଇନା ପ୍ରସ୍ତୁତ ଅଛନ୍ତି, ମୁଁ ବି ପ୍ରସ୍ତୁତ ଅଛି। ଭାଇନା ଯିବା।
ଆଜ୍ଞା, thank you.
All the very best, good luck. ଆଉ କୋଉ ଠାକୁରଙ୍କୁ ମାନନ୍ତି ଆପଣ?
ଜଗନ୍ନାଥ।
ଜଗନ୍ନାଥ। ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ରେଡି ଅଛନ୍ତି?
ଆଜ୍ଞା।
And your time starts now. ବାପରେ ବାପରେ ବାପରେ, ଆପଣଙ୍କ ହାତରେ କୁରାଢ଼ୀ ଅଛି, ଆରାମସେ ଷ୍ଟାର୍ଟ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେଇଗଲା ଆମେ।
जोर लगा के हाइशा। 5, 4, 3, 2, 1। ଓକେ ଭାଇନା। ତେଣୁ ପ୍ରିୟା, ତମେ ଦେଖିପାରୁଥିବ ଭାଇନା ବହୁତ ସୁନ୍ଦର ଭାବରେ କାଠ ଚିରିଛନ୍ତି। ତମେ ଦେଖିପାରୁଥିବ ପୁରା ପିସ୍ ପିସ୍ କରି କାଟି ଦେଇଛନ୍ତି। ଭାଇନା ବହୁତ ସୁନ୍ଦର ଟାସ୍କଟି କରିଲେ। I am sure ଭାଉଜ ଏ ଟାସ୍କଟି ଦେଖି ଆଉ ଆପଣଙ୍କୁ ଏଇ ଟାସ୍କରେ ଏତେ ସୁନ୍ଦର ଭାବରେ ଇନଭଲ୍ଭ ହେଉଥିବା ଦେଖି ଖୁସି ହେଉଥିବେ। ବର୍ତ୍ତମାନ ଜାଣିବା ପ୍ରିୟା କ'ଣ କହୁଛନ୍ତି ଟାସ୍କ ବିଷୟରେ। Over to you Priya.
ବହୁତ ବଢ଼ିଆ, ଭେରି ନାଇସ୍। କାଠ ଆଗରୁ କେବେ ଚିରିଥିଲେ ଭାଇନା?
ଗାଁରେ କେତେବେଳେ ଘର ପାଇଁ ଚିରାଚିରି କରି ବୋଉ କହିଲେ।
ଓକେ।
ଛୁଆବେଳେ ନବମ ଦଶମ ଶ୍ରେଣୀ ପଢ଼ିଲା ବେଳେ।
ଓକେ, ସୋ ମ୍ୟାଡାମ ଜାଣିଛନ୍ତି କାଠ ଚୁଲିରେ ରୋଷେଇ?
ଆଉ ନା, ଜାଣିନଥିଲି।
ଜାଣିନାହାନ୍ତି? ଚୁଲି ଜଳେଇ ଆସିବନି?
ନା।
ଗାଁ
ଏ ମତେ ଦେଲେ ମୁଁ ଜଳେଇଦେବି, କ'ଣ ଅଛି?
ମ୍ୟାଡ଼ାମ, ଆମ ଗାଁରେ କୁଟା ଜାଳ ବା କାଠ ଜାଳ, ସେ ଯୋଉ ଦିନଠୁ ବାହା ହେଇକି ଗଲେଣି, ତାଙ୍କ ଗଲେ ତାଙ୍କ ଯା ଭଉଣୀମାନେ କରେଇ ଦିଅନ୍ତି, ମୋ ଭଉଣୀମାନେ କେହି କରେଇ ଦିଅନ୍ତି।
କେବେ କରିନି କଣ ମୋ ଶାଶୁ ଘରେ ରୋଷେଇ।
ଆପଣ ଶାଶୁଘରେ କେବେ ରୋଷେଇ ବି କରିନାହାନ୍ତି?
ଶାଶୁ ଘରେ କରିନି।
ପ୍ଲିଜ ସବୁ ଶାଶୁମାନେ ଦେଖନ୍ତୁ ଟିକେ ଟିଭି। ଓକେ, ଏନିୱେଜ ଯାହା ହଉ, ବଟ୍ ଯେହେତୁ କାଠ ତ ଆପଣ ବଢ଼ିଆ ଚିରି ପାରିଲେ, ମାନେ I M ତ ରିଏଲି ଇମ୍ପ୍ରେସ୍, ବଟ୍ ଜଣା ପଡ଼ିବ ଜଜେସ୍ ମାନେ କେତେ ଇମ୍ପ୍ରେସ୍। କ'ଣ କହିବେ ମ୍ୟାଡାମ ମାନେ?
ନାଇଁ, ସେ ଯାହା ବି କରିଛନ୍ତି ଭଲ କରିଛନ୍ତି। କାଠ ଚିରା ପୁରା ପରଫେକ୍ଟ ଅଛି।
ଭଲ କରିଛନ୍ତି?
ହଁ, ଭଲ ଅଛି।
ଭଲ କରିଛନ୍ତି।
ଭଲ କରିଛି।
ସମସ୍ତେ ଇମ୍ପ୍ରେସ୍ଡ? କିଛି କମ୍ପ୍ଲେନ୍ ନାହିଁ?
ନାଇଁ।
ସାର୍ଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। Thank you so much sir. Please ଯାଇକି ନିଜ ଜାଗାରେ ବସି ପଡ଼ନ୍ତୁ। ମ୍ୟାଡାମ ମାନେ ଆପଣ ଆପଣଙ୍କ ମାର୍କସ୍ ଦେଇଦିଅନ୍ତୁ ଆଣ୍ଡ ମ୍ୟାଡାମ ଆପଣଙ୍କ ନିଜ ସିଟ୍କୁ ପଳାନ୍ତୁ। ଓକେ, ସୋ ବର୍ତ୍ତମାନ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ। ପ୍ଲିଜ୍ ଆସନ୍ତୁ mister Sanjeev Kumar Das on stage. ବହୁତ ରାଗ ମୋର ଆପଣଙ୍କ ଉପରେ। ଡାଇଲଗ ଗୁଡ଼ାକ ଆପଣ ପୁରା ମନେ ରଖିଛି। କ'ଣ ସେ ବସିବ ନା କ'ଣ ଘରେ? ଘରେ ବାହା ହେଇଥିଲେ ସ୍ତ୍ରୀକୁ ହାତ ଧରିକି ବେଦିରେ ବସିକି ନେଇକି ଆସିଥିଲେ ଘର କାମ କରିବା ପାଇଁକା ନା?
ନାଇଁ, ଦରକାର ପଡ଼ିଲେ ସବୁ କରିଦେବିନି।
ଦରକାର ପଡ଼ିଲେ ସବୁ କରିଦେବେ? କେତେ ପଟେଇଲେଣି। ଆଚ୍ଛା, ଆପଣ ଦିନକୁ 4 ଥର ଯୋଉ ରାଗନ୍ତି, 8 ଥର ରାଗନ୍ତି, ଆପଣଙ୍କ ସ୍ତ୍ରୀ ଆପଣଙ୍କ ଉପରେ କେବେ ରାଗନ୍ତି? ରାଗନ୍ତିନି?
ସିଏ ଭଲ, ଆମେ ଖରାପ ଆଉ।
କୋଉଠି ପାଇଛନ୍ତି ଏତେ ବଢିଆ ସ୍ତ୍ରୀ? ହଉ ଠିକ ଅଛି, ବର୍ତ୍ତମାନ ମୁଁ ଦେବି ଆପଣଙ୍କୁ ଗୋଟେ ଟାସ୍କ। ଟାସ୍କର ସମୟ ହେଉଛି ମାତ୍ର 3 ମିନିଟ୍। 3 ମିନିଟ୍ରେ ଯଦି ଆପଣ ଟାସ୍କଟା ଭଲସେ କମ୍ପ୍ଲିଟ୍ କରିପାରିଲେ, ଆଉ କିଏ ମାର୍କ ଦେଉଛନ୍ତି ନ ଦିଅନ୍ତୁ, ମୁଁ ଆପଣଙ୍କୁ ଗୋଟେ 10 ମାର୍କ ଦେବି, 5ରୁ 10 ଦେବି ଆପଣଙ୍କୁ।
ଆଉ ଚଳେଇ ନେବି ଆଉ।
ଚଳେଇଦେବେ ତ? ଓକେ, ଟାସ୍କଟି ହେଉଛି, ମ୍ୟାଡ଼ାମ୍ ଆସନ୍ତୁ। ମ୍ୟାଡ଼ାମ୍ ଆଜି ଏଠି ଛିଡ଼ା ହେବେ, ମ୍ୟାଡ଼ାମ୍ ବିଲକୁଲ ହସିବେନି, ରାଗିକି ଛିଡ଼ା ହେବେ। 3 ମିନିଟ୍ ଭିତରେ ଆପଣଙ୍କ କାମ ହେଉଛି ଆପଣ ମ୍ୟାଡ଼ାମକୁ ହସେଇବେ, ହେଲା? ଠିକ୍ ଅଛି? ଓକେ, କରିପାରିବେ ତ? ହଁ ମ୍ୟାଡ଼ାମ୍ ସିରିୟସ୍, ଠିକ୍ ଅଛି?
ରାଗନ୍ତୁ ପୁରା, ମାନେ ମନେ ପକାନ୍ତୁ କ'ଣ ଗୋଟେ କୋଉଦିନ ନେଇ କୋଉଦିନ ଗୋଟେ ଶୋଧିଥିଲେ, କୁଆଡ଼େ ନେଇନଥିଲେ ବୁଲିବା ପାଇଁ, ବାପ ଘରକୁ ଛାଡ଼ି ନଥିଲେ, ଗୋଟେ ମନେ ପକେଇକି ଚୁପଚାପ ଛିଡ଼ା ହୁଅନ୍ତୁ।
ମଝିରେ ଫେଙ୍କି କରିଦବ, ମୁଁ ଜାଣି ହସି।
Ready? Time starts now.
ଶୁଣୁଛ? ଏଇ।
ଶୁଣା ଯାଉନି।
କାହିଁକି, କଣ ହେଲା କି ତମର ଏମିତି? ଏଇ ଶୁଣୁନ ଟିକେ, ଆଉ ଯିବା ପରା ବୁଲିବାକୁ।
ଯେତେବେଳେ ମୁଁ କହିଥିଲି ନେଇଥିଲ କି?
କାମ ଥିଲା, ଏବେ ଯିବା ପୁଣି।
ନାଇଁ, ମୁଁ ଏବେ ମୋର କାମ ଅଛି।
ଆଉ ନହେଲେ ଆସ, ଯିବା ବୁଲି ଆସିବା ନହେଲେ। ଆଉ ଗୁପଚୁପ 2 ଟଙ୍କା ଦେବି, ଢେର କରି ଖାଇକି ଆସିବ।
ନାଇଁ, ମୋର କାମ
ସତରେ ଜାଣ।
ମୁଁ ତମକୁ 10 ଟଙ୍କା ଦେବି, ତମେ ଖାଇବ?
ହେ, ସେ ପାଇବନି ମତେ। ମୁଁ 2 ଟଙ୍କା ଦେବି, ଗୁପଚୁପ ପେଟେ ଖାଇବି, ଯଦି ବଳେ ଚାଟ ବି ଖୁଆଇଦେବି ତା ଦେହରେ।
ତମକୁ ମୁଁ ଦେଇଦେବି।
ହଁ, ତମେ ଛାଡ଼, ଆସିଲେ ଯିବା ବୁଲିକି ଆସିବା ଟିକେ।
ମୁଁ ଯିବିନି।
ହଉ।
ମୁଁ ଯେତେବେଳେ କହିଥିଲି କାହିଁ ନେଇନଥିଲି?
ଯିବା, ଆଜି ଯିବା, ଆଜି ସେଦିନ କାମ ଥିଲା।
ବିଲକୁଲ, ମୋର ଆଜି କାମ।
ଆସ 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 ଆସ।
ବିଲକୁଲ।
ଆସ।
ହେଇପାରିବ।
ଆଉ ନହେଲେ ରୋଲ ଗୋଟେ ଦେବି, ଲାଷ୍ଟକୁ ଖାଇକି ଆସିବ। ଆଉ
ନାଇଁ, ରୋଲ ମୋର ପସନ୍ଦ ନୁହଁ।
ଆଉ ନହେଲେ କ'ଣ ଖାଇବ ତମେ?
ମୁଁ କିଛି ଖାଇବିନି।
ହଁ, ହଉ ହେଲା, ଆସ ଆସ, ଯିବା ଗୋଟେ ଖାଇ ବୁଲି।
ଏମିତି କହିଲେ କେମିତି ହବ?
ଆସ।
ତମ କଥା ମୁଁ ଶୁଣୁଛି ମାନେ ମୋ କଥା ବି ତମେ ଶୁଣିବାକୁ ବାଧ୍ୟ।
ନନ୍ଦନକାନନ ଯିବା, ବୁଲିବା, ଏଠି ବାର ମଜା ଦିଟା ଚୋବେଇକି ଚୋବେଇ ଆସିବା। ଆଉ ଆସ।
ନନ୍ଦନକାନନ ଯାଇକି ମୁଁ କ'ଣ କରିବି?
ଆମେ ପୁରୀ ଯିବ, ଚାଲୁନ।
ମୁଁ ଯେତେବେଳେ କହିବି ସେତେବେଳେ ନେଇକି ଯାଇଥାନ୍ତ ନା, ଏବେ କାହିଁ ନେଇକି ଯିବ?
ଧର, ହାତ ଧରିଲେ ଯିବା, ଡେରି ହେଲାଣି ମୋର।
ମୁଁ କାହିଁ ହାତ ଧରିବି? ମୁଁ ନିଜେ ଚାଲିବି।
ଗାଡ଼ିଟା ସିଆଡ଼େ ବନ୍ଦ ହେଇଯିବ ତମେ।
ନାଇଁ, ବିଲକୁଲ ବିଲକୁଲ, ଭାଉଜ ମାନୁନାହାନ୍ତି ବିଲକୁଲ, ଆପଣ ମନେ ପଡୁନାହାନ୍ତି।
କାଇଁ?
ଛାଡ଼। ନାଇଁ, କଥାରେ ହେଇପାରୁନି ମତେ ଲାଗୁଛି। କଥାରେ ଆପଣ ଗୀତ, କଥାରେ ତ ଆପଣ ମନେ ପାରିଲେନି, ଗୋଟେ ଗୀତ ବଜୁଛି, ସେ ଗୀତରେ ଆଟଲିଷ୍ଟ ମନେଇବାକୁ ଷ୍ଟାର୍ଟ ଚେଷ୍ଟା କରନ୍ତୁ।
ମାଇଲେ ଆଉ ମାଇଲେ ଆଉ ମାଇଲେ ଆଉ।
ଠିକ ଅଛି, ଓକେ, ମ୍ୟୁଜିକ୍।
ଆରେ ମୋ ଲଚକ वाली ऋषि तू जान चली, अरे ମୋ ଲଚକ वाली ऋषि ତୁ ଜାନ ଚଲି, ଏଇ ମନ ମୋର ନୁହେଁ ଜାଲି, ଦେଖା ନା ତ ଅଣ୍ଟା ଭଙ୍ଗା ଚାଲି। ଏ ଆରେ ମୋ ଲଚକ वाली ଋଷି ତୁ ଜାନ ଚଲି, ଆରେ ମୋ ଲଚକ वाली ଋଷି ତୁ ଜାନ ଚଲି, ଏଇ ମନ ମୋର ନୁହେଁ ଜାଲି, ଦେଖା ନା ତ ଅଣ୍ଟା ଭଙ୍ଗା ଚାଲି।
ରହିଲା ମାତ୍ର 30 ସେକେଣ୍ଡ, ଜଲ୍ଦି ଜଲ୍ଦି ମ୍ୟାଡମକୁ ମନାନ୍ତୁ।
ଆସ ଆସ, ଯିବା ବୁଲିବା, ଡେରି ହେଲାଣି।
ମୁଁ ତୋର ଯାହା ଯାଉଛି ଶୁଣିବ ଏଠି।
ମାନିଲି, ସାଙ୍ଗେ ସାଙ୍ଗେ ମାନିବି।
ଭୁଲ ମାଗିଲେ ତ?
ଭୁଲ ମାଗି କିନ୍ତୁ ମୋ କାନ ହାତ ହଁ।
ଭୁଲ ମାନିଲେ ତ?
10, 9, 8, 7, 6।
ଆସ।
ପଚାରିବା ଜଜେସ୍ ମାନଙ୍କୁ, ଜଜେସ୍ ମାନେ କ'ଣ ସାର୍ ଇମ୍ପ୍ରେସ୍ କରିପାରିଲେ ମ୍ୟାଡମକୁ?
କମେଡି କରିକି ତ ଇମ୍ପ୍ରେସ କରିଦେଲେ ନା।
କ'ଣ କହିବେ?
ହଁ, କରିପାରିଲେ, ଇମ୍ପ୍ରେସ୍ କରିପାରିଲେ, ଆଉ ଲାଷ୍ଟକୁ କରିପାରିଲେ।
ଲାଷ୍ଟ କରିପାରିଲେ। ଆପଣଙ୍କ ସ୍ୱାମୀ ମାନେ ଆପଣ କେମିତି କରିପାରିବେ ତ ଇମ୍ପ୍ରେସ୍?
ଆମେ ଜାଣିନୁ।
ଜାଣିନାହାନ୍ତି?
ସେ ଟ୍ରାଏ କରିନଥିବେ ଆଉ।
ଭାଉଜ ଇମ୍ପ୍ରେସ୍ଡ? ସ୍ତ୍ରୀ ମାନେ ଇମ୍ପ୍ରେସ୍ ମାନିଲେ ତ।
ମାନିଲେ ତ।
ସ୍ତ୍ରୀ ମାନେ, ସ୍ତ୍ରୀ ଇମ୍ପ୍ରେସ୍ ହୁଅନ୍ତୁ ନ ହୁଅନ୍ତୁ, ଜଜେସ୍ ଇମ୍ପ୍ରେସ୍ ହେଇଯାଇଛନ୍ତି। Anyway, thank you so much sir. Please ଯାଇକି ନିଜ ସିଟ୍ରେ ବସିଯାଆନ୍ତୁ। ମ୍ୟାଡାମ୍, ଆପଣ ବି ଯାଇକି ଆପଣଙ୍କ ସିଟ୍ରେ ବସିଯାଆନ୍ତୁ। ଓକେ, ସୋ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ମିଷ୍ଟର ହୃଦାନନ୍ଦ ବିଶ୍ୱାଳ ଆସନ୍ତୁ। ଓକେ, ସାର୍ଙ୍କୁ ଶୁଭଜିତ କ'ଣ ଟାସ୍କ ଦେଇଛନ୍ତି, ସାର୍ କେତେ ବଢ଼ିଆ ଟାସ୍କ କମ୍ପ୍ଲିଟ୍ କରିଛନ୍ତି ଆମେ ଦେଖିବା, କିନ୍ତୁ ତା ପୂର୍ବରୁ ମ୍ୟାଡାମ୍ ଆପଣ ଯାଇ ହଟ୍ ସିଟ୍ରେ ବସିଯାଆନ୍ତୁ। Over to Subhajit.
ସାର୍ଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଟାସ୍କ ରହିଛି। ଠାକୁରଙ୍କୁ ପୂଜା କରିବାଠୁ ଆରମ୍ଭ କରି କାହାକୁ ପ୍ରପୋଜ କରିବା ପର୍ଯ୍ୟନ୍ତ ଫୁଲର କ'ଣ ଯେ ମହତ୍ତ୍ୱ ରହିଛି ଆମେ ସମସ୍ତେ ଜାଣିଛୁ। ତେଣୁ ସାର୍ଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଟାସ୍କ ରହିଛି। ଗଛ ଉପରେ ଚଢ଼ିବେ, ଫୁଲ ତୋଳିବେ ଆଉ ତାପରେ ମ୍ୟାମ୍କୁ ଅଫର୍ କରିବେ। ଆଉ ଯଦି ମ୍ୟାମ୍ ଇମ୍ପ୍ରେସ୍ ହେଇପାରୁନାହାନ୍ତି, ତାହେଲେ ଆମେ ପ୍ରିୟାଙ୍କୁ ଅଫର୍ କରିଦେବା ନା କ'ଣ କହୁଛନ୍ତି? ନା, ପ୍ରିୟାଙ୍କୁ ଅଫର୍ କଲେ ମ୍ୟାମ୍ ରାଗିଯିବେ। ଭାଇନା, ତାହେଲେ ଟାଇମ୍ ଷ୍ଟାର୍ଟ କରୁଛି and your time starts now. क्या बात है! ଚାହୁଁ ଚାହୁଁ ଭାଇନା ଗଛ ଉପରେ ଚଢ଼ି ସାରିଲେନି। ସାର୍ ଉପରେ ତ ଚଢ଼ିଗଲେ, ତଳକୁ ଆସିପାରିବେ କି?
ନିଶ୍ଚୟ ନିଶ୍ଚୟ ଆସିବି।
କଲେଜ ଦିନରେ ଏମିତି କେବେ କରିଛନ୍ତି ଟାସ୍କ, ଯାହାକୁ ଭଲ ପାଉଥିବେ ବା କାହାକୁ ପ୍ରପୋଜ କରିବାକୁ ଚାହୁଁଥିବେ, କିନ୍ତୁ ଫୁଲ ଦେଇ ତାଙ୍କୁ ପ୍ରପୋଜ କରିବାକୁ କେବେ ପ୍ଲାନ୍ କରିଛନ୍ତି?
ନାଇଁ, ପ୍ରଥମେ ତ ଟିଚର ମାନଙ୍କ ପାଇଁ ବହୁତ ଫୁଲ ଆମେ ତୋଳୁ, କିନ୍ତୁ ଏମିତି ଭଲ ପାଇବା କେବେ ତ ମୁଁ କାହାକୁ ପ୍ରପୋଜ କରିନି।
ତ ପ୍ରିୟା ଫାଇନାଲି ଭାଇନାଙ୍କ ହାତରେ ଫୁଲ ଆସିଯାଇଛି। ଦେଖିବା କେତେ ତୋଳୁଛନ୍ତି। ଭାଇନା ସେଇଠି ରହିଯାଇଛି। ତ ଆପଣ ଯେମିତି କମ୍ଫର୍ଟେବଲି ବସିଛନ୍ତି, ମୋତେ ଲାଗୁଛି ଆଉ ତଳକୁ ଆସିବା ଇଚ୍ଛା ନାହିଁ।
ନା, ତଳକୁ ତ ଯିବାକୁ ପଡ଼ିବ, ଫୁଲଟା ଗିଫ୍ଟ କରିବି ନା।
ଭାଇନା ବର୍ତ୍ତମାନ କାଉଣ୍ଟଡାଉନ୍ ଷ୍ଟାର୍ଟ କରୁଛି। 10, 9, 8, 7, 6, 5, 4, 3, 2, 1। ଭାଇନା ରହିଯାଆନ୍ତୁ। ଆଣ୍ଡ ଭାଇନା ମଧ୍ୟ ଫାଇନାଲି ସକ୍ସେସଫୁଲି ଲ୍ୟାଣ୍ଡ କରିଛନ୍ତି।
ढेर सारा फूल ରହିଛି। ଭାଇନା, ଟିକେ ଦେଖିଦିଅନ୍ତୁ ଫୁଲ। ଏନିୱେଜ, ଟାସ୍କଟି କରି ଆପଣଙ୍କୁ କେମିତି ଲାଗିଲା?
ଟାସ୍କ ବହୁତ ଇଣ୍ଟରେଷ୍ଟିଂ ଥିଲା, ଫିର୍ ବି କଷ୍ଟ ଟିକେ ଲାଗିଲା, ଯେହେତୁ ଗଛ ଚଢ଼ିବା ଟଚ୍ରେ ନଥିଲା। ଆଜି ପ୍ରାକ୍ଟିସ୍ କରିକି ଯେତେ ଦୂର ପାରିଲି ସେତେ ଦୂର ସକ୍ସେସଫୁଲ୍ ହେଇଛି।
ତେଣୁ ବର୍ତ୍ତମାନ ଦେଖିବା ପ୍ରିୟା କ'ଣ କହୁଛନ୍ତି ଟାସ୍କ ସମ୍ପର୍କରେ। Over to you, Priya.
ଫୁଲ କାଇଁ?
ସେଇଠି ରହିଗଲା ନା, ସେଇଠୁ ଅଫର୍ କରିଦେଇଥିଲି ମୁଁ।
କାହାକୁ ଅଫର କରିଥିଲେ ଆପଣ? ମ୍ୟାଡାମକୁ ତ ଦେଇନାହାନ୍ତି ଫୁଲ, ଆଉ କେହି ଝିଅ ମିଳିଗଲେ ନା କଣ ରାସ୍ତାରେ?
ନାଇଁ, ମ୍ୟାଡ଼ାମଙ୍କ ପାଇଁ ସେଇଠୁ ହିଁ କ୍ୟାମେରାରେ ହିଁ ଅଫର୍ କରିଦେଇଥିଲି, ଆଉ ଯାହା ବି ବଳିଥିଲା ଆମ ଦୁଇ ଜଣଙ୍କ ତରଫରୁ ଆପଣଙ୍କ ପାଇଁ ବି ଅଫର୍ କରିଦେଇଛି ସେଇଠି।
ଓ, ସେଇଠୁ ଅଫର କରିଦେଇଛନ୍ତି।
ନିଶ୍ଚୟ।
ଓକେ, ବହୁତ ବଢିଆ, ବଢିଆ ଟାସ୍କ କମ୍ପ୍ଲିଟ୍ କଲେ। ଜଜେସ୍ ମାନେ କଣ କହିବେ?
ବହୁତ ଭଲ ଲାଗିଲା।
ମାନେ କରିପାରିଲେ ତ ଗଛ କିଛି ଚଢିକି?
Thank you.
ପାରିଲେ, ଗଛରୁ ତୋଳିକି ଆଣିପାରିଲେ, ସେଇଟା ବହୁତ।
ଏତେ ବଡ଼ ଗଛ ଚଢ଼ିକି ଫୁଲ ତୋଳିବାଟା ଭାରି କଷ୍ଟ, କିନ୍ତୁ ଗଛ ଚଢ଼ିକି ସେ ଫୁଲକୁ ହାତରେ ଧରିକି ବି ସେ ତଳକୁ ଓହ୍ଲେଇଲେ, ସେଟା ଭଲ କରିଛନ୍ତି।
ଆମ ପାଇଁ ଗୋଟେ ଗୋଟେ ଆଣିଥିଲେ ଆମେ ଟିକେ ବେଶୀ ଖୁସି ହଉ, ଚଳିବ, ଚଳେଇଦେବା।
ବେଶୀ ଖୁସି ହେଇଥାନ୍ତୁ।
କଣ କହିବେ ମ୍ୟାଡାମ?
ବହୁତ ଭଲ କରିଥିଲେ।
ଭଲ କରିଥିଲେ। ମ୍ୟାଡାମ କଣ କହିବେ?
ବହୁତ ଭଲ କରିଛନ୍ତି।
ବହୁତ ଭଲ।
Thanks to all, thanks to all.
ସବୁ ଜଜେସ୍ ମାନଙ୍କର ଫୁଲ୍ ସପୋର୍ଟ ଅଛି। ସେ ବଢିଆ ଆଜି ସ୍ୱିଟ୍ ସ୍ୱିଟ୍ ଆମର ଶାନ୍ତଶିଷ୍ଟ ଜଜେସ୍ ମାନେ ଯେ ଆସିଛନ୍ତି ଆକ୍ଚୁଆଲି। ମ୍ୟାଡାମ କଣ କହିବେ?
ପାଇଁ ଏତିକି କରିଛନ୍ତି ପରିଶ୍ରମ, ସେଥିପାଇଁ ମୁଁ ବହୁତ ଖୁସି।
ଖୁସି ତ? ଓକେ, ବହୁତ ବଢିଆ। ଜଜେସ୍ ଇମ୍ପ୍ରେସ୍ଡ, ୱାଇଫ ବି impressed. Okay, thank you so much, sir, please be seated.
Okay, thank you.
And madam, so thank you so much. ଆପଣ ଓକେ, ଡାକିବା ଆମର ଆଜିର ଫର୍ଷ୍ଟ ରାଉଣ୍ଡର ଲାଷ୍ଟ କଣ୍ଟେଷ୍ଟେଣ୍ଟ, ମାନେ ଲାଷ୍ଟ ହଜବେଣ୍ଡକୁ, ମିଷ୍ଟର ରାଜେନ୍ଦ୍ର ମହାରଣା, ପ୍ଲିଜ ଷ୍ଟେଜକୁ ଆସନ୍ତୁ। ସୋ ସାର୍ଙ୍କ ପାଇଁ କ'ଣ ଟାସ୍କ ଅଛି ସେ ବିଷୟରେ ତ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ମ୍ୟାଡାମକୁ ରିକ୍ୱେଷ୍ଟ କରିବି ଫର୍ଷ୍ଟ ଯାଇକି ହଟ୍ ସିଟ୍ରେ ବସିଯାଆନ୍ତୁ। ଓକେ, ପଚାରିବା ଆମ ଜଜେସ୍ ମାନଙ୍କୁ କ'ଣ ରଖିଛନ୍ତି ସାର୍ଙ୍କ ପାଇଁ ଟାସ୍କ।
ତାଙ୍କୁ ଟ୍ୟାକ୍ସ ଦିଆହେଲା ସାଧା ପାନ ଭାଙ୍ଗିକି ଆମ ଜଜ୍ 5 ଜଣଙ୍କୁ ଆଉ ଆପଣଙ୍କୁ ମଧ୍ୟ ଖୁଆଇବେ।
ସାଧା ପାନ ବନେଇକି ଭାଙ୍ଗିକି
ଭଲ ଭାବରେ ବନେଇବାର ଅଛି, ଫାଟିବନି ଯେମିତି।
ଓକେ, ଠିକ ଅଛି। ସାର୍, ପାନ ଭାଙ୍ଗି ପାରିବେ ତ?
ମିଠା ମିଠା ଟିକେ ପକେଇବେ।
ମିଠା ପାନ, ଭଲ ପାନ କଲେ ସାର୍ଙ୍କ ଥରେ ପାନ ଦୋକାନ ଖୋଲିଦେବା, ସାଇଡ୍ ବିଜନେସ୍ ହେଇଯିବ ଆମର ବି ନା, ଆମେ ବି ମଝିରେ ମଝିରେ ହେଲ୍ପ କରିବା ଯାଇକି ଆପଣଙ୍କୁ। ଓକେ, ଠିକ ଅଛି, ପ୍ରପର୍ଟିଜ ପ୍ଲିଜ ଷ୍ଟାର୍ଟ କରିବା।
ୟେସ୍।
ସମୟ ମିଳିବ ମାତ୍ର 3 ମିନିଟ୍।
ଠିକ।
Time start.
ଧନିଆ ବି ଟିକେ।
9, 8, 7, 6, 5, 4, 3, 2 and 1.
ପ୍ଲେଟ୍ ରଖିଦିଅ। Plate ରଖିଦିଅ।
ବହୁତ ବଢିଆ। ପାନ ଦେଇକି ମନ ନେଇଯିବେ ସାର୍, କହିଲେଣି ପଛପଟୁ ଡାଇଲଗ।
ଜଜେସକୁ ଦିଆହବ।
ମ୍ୟାଡାମ ମାନେ ଦେଖନ୍ତୁ, ପାନ ଖାଆନ୍ତୁ, ତାପରେ ଡିସାଇଡ୍ କରନ୍ତୁ ସାର୍ଙ୍କୁ କେତେ ମାର୍କ ମିଳିବ।
ବହୁତ ସୁନ୍ଦର।
ସ୍ତ୍ରୀ ବି ଭାଙ୍ଗିଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ, ସାର୍ଙ୍କୁ ଦିଆଯାଇଥିଲା 5ଟା ପାନ, ସାର୍ ତାଙ୍କ ସ୍ତ୍ରୀଙ୍କୁ ମିଶେଇକି ଭାଙ୍ଗିଛନ୍ତି 6ଟା ପାନ। କଣ କହିବେ ମ୍ୟାଡାମ ମାନେ?
ବହୁତ ବଢିଆ ହେଇଛି ପାନଟା।
ୱାଓ।
ମିଠା କମ୍ ଅଛି, ଆଉ ଟିକେ ମିଠା ହେଇଥିଲେ ଭଲ ହେଇଥାନ୍ତା।
ମିଠା ଟିକେ କମ୍ ହେଇଗଲା।
ବେଶୀ ମିଠା ଖାଉ ତ ମିଠା ଦରକାର ଟିକେ ଅଧିକ।
କଣ କହିବେ?
ନାଇଁ, ଠିକ ଠାକ ଅଛି ସବୁ।
ଠିକ ଅଛି, ମିଠା।
ନା, ବଢିଆ ଲାଗୁଛି ପାନ, ଭଲ ଲାଗୁଛି।
ଭଲ ଲାଗୁଛି ମ୍ୟାଡାମ? ସ୍ୱାମୀ ବନେଇଛନ୍ତି, ଆପଣ ତ ଅମୃତ ଭଳିଆ ଲାଗିବ।
ବହୁତ ଭଲ ବନାନ୍ତି ସବୁ ଜିନିଷ ଯୋଉଟା।
ରସଗୋଲା ଖାଇଲା ମାନେ ଭାଇନା ମାନେ ପୁରା କମେଣ୍ଟ ମାରିବା ପାଇଁ ରେଡି ଅଛନ୍ତି। ଏନିୱେଜ, ବହୁତ ବଢିଆ। ମୁଁ ବି ଆପଣଙ୍କ ପାନ ଖାଇକି ପୁରା ଇମ୍ପ୍ରେସ୍ଡ। ଟାସ୍କ ଆପଣ ବହୁତ ସୁନ୍ଦର ଭାବରେ କମ୍ପ୍ଲିଟ୍ କଲେ। Thank you so much. Please Take your seat.
Thank you.
Madam, ଆପଣ ଯାଇକି ହଟ୍ ସିଟ୍ ନିଜ ଜାଗାରେ ବସିଯାଆନ୍ତୁ। ଆଣ୍ଡ ଜଜେସ୍ ମାନେ ପ୍ଲିଜ୍ ନିଜର ସିକ୍ରେଟ୍ ମାର୍କ ଦେଇ ଦିଅନ୍ତୁ। ଅଲରେଡ଼ି ଆମେ ଫର୍ଷ୍ଟ ରାଉଣ୍ଡ କରିସାରିଛେ ଆଣ୍ଡ ସବୁ ହଜବେଣ୍ଡ ମାନେ ବହୁତ ସୁନ୍ଦର ଭାବରେ ନିଜର ଟାସ୍କ କମ୍ପ୍ଲିଟ୍ କରିଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିବା ଆମର ସେକେଣ୍ଡ ରାଉଣ୍ଡକୁ, ଯାହାର ନାଁ ହେଉଛି ଲଭ୍ ପାଇଁ କୁଛ ବି କରେଗା। ଏଇ ରାଉଣ୍ଡରେ ଆମ କଣ୍ଟେଷ୍ଟାଣ୍ଟ ମାନେ କରିବେ ଗ୍ରୁପ୍ ଟାସ୍କ, ମାନେ 5 ଜଣ ଯାକ କଣ୍ଟେଷ୍ଟାଣ୍ଟ ମିଶି ଗୋଟେ ଟାସ୍କ କମ୍ପ୍ଲିଟ୍ କରିବେ। ସେଥିପାଇଁ ତାଙ୍କୁ ସମୟ ମିଳିବ 5 ମିନିଟ୍। 5 ମିନିଟ୍ରେ ଯିଏ ଯେତେ ଭଲ ଟାସ୍କ କମ୍ପ୍ଲିଟ୍ କରିବେ, ତାଙ୍କୁ ସେଇ ହିସାବରେ ମିଳିବ ମାର୍କ। ଓକେ, ଠିକ୍ ଅଛି, ଷ୍ଟାର୍ଟ କରିବା। ସୋ ରିକ୍ୱେଷ୍ଟ କରୁଛି ଆମର ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ, ପ୍ଲିଜ୍ ଫର୍ଷ୍ଟ ଷ୍ଟେଜ୍ ଉପରେ ପଳେଇ ଆସନ୍ତୁ। ଓକେ, ସୋ ଟାସ୍କଟା କ'ଣ ମୁଁ କହିଦେଉଛି। ଆପଣଙ୍କ ସାମ୍ନାରେ ରଖାହେଇଛି କିଛିଟା କ୍ୟାଣ୍ଡେଲ୍ସ। ନର୍ମାଲି ବର୍ଥଡେଜ୍ ହେଲା କି ଦୀପାବଳି ହେଲା, ଘରେ ମୋଷ୍ଟଲି ଲେଡିଜ୍ ମାନଙ୍କୁ ସବୁ କାମ କରିବାକୁ ପଡ଼େ, ଦୀପ ଜଳାଇବାକୁ ପଡ଼େ, କ୍ୟାଣ୍ଡେଲ୍ ଜଳାଇବାକୁ ପଡ଼େ। ହଜବେଣ୍ଡ ମାନେ ଆସିକି ଷ୍ଟାଇଲରେ ବାଣ ଫୁଟେଇ ଦେଇକି ପଳାନ୍ତି। ବଟ୍ ଆଜି ସେମିତି ହବନି। ଆଜି ହଜବେଣ୍ଡ ମାନଙ୍କୁ ଏଇଠି କ୍ୟାଣ୍ଡେଲ୍ ଲଗେଇବାକୁ ପଡ଼ିବ। ଆପଣଙ୍କୁ ଦିଆଯାଇଛି କିଛିଟା କ୍ୟାଣ୍ଡେଲ୍ ଆଉ ତା ସହିତ ଦିଆଯାଇଛି ଗୋଟେ ଗୋଟେ ମ୍ୟାଚ୍ ବକ୍ସ। ସମୟ ମିଳିବ 5 ମିନିଟ୍। 5 ମିନିଟ୍ରେ ଯିଏ ଯେତେ ଅଧିକ କ୍ୟାଣ୍ଡେଲ୍ ଲଗେଇକି ଟେବଲ୍ ଉପରେ ସଜେଇକି ରଖିପାରିବେ, ସେଇ ହିସାବରେ ତାଙ୍କୁ ମିଳିବ ମାର୍କ। ଓକେ, ଷ୍ଟାର୍ଟ କରିବା। Your time starts now. ସବୁତକ କ୍ୟାଣ୍ଡେଲ୍ ଜଳିବା ଦରକାର ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କ୍ୟାଣ୍ଡେଲ୍ ସବୁ ଟେବଲ୍ ଉପରେ ରହିବା ଦରକାର। ଓକେ, ବହୁତ ବଢ଼ିଆ।
ଦେଖିକି ହାତ।
ଘରେ କେବେ ଆପଣଙ୍କର ସ୍ୱାମୀ ମାନେ ଦୀପାବଳି ଜଳାନ୍ତି ନା ଯେ ଫର୍ଷ୍ଟ ଟାଇମ୍ ଜଳାଉଛନ୍ତି?
ନାଇଁ, କରନ୍ତି।
ସବୁ ହାତରେ ଧରିଦିଅ, ତାପରେ କର ଗୋଟେ ଗୋଟେ ଲଗେଇକି।
ଓକେ, ଏଇଠି ଅଲରେଡି ଗୋଟେ ମିନିଟ୍ ସରିଯାଇଛି।
ଯିବି କି?
ଆର ଆର ପ୍ୟାକେଟଟା ଛିଣ୍ଡା।
ହେଲ୍ପ କରିଦେବି।
କେମିତି ଲାଗୁଛି ମ୍ୟାଡାମ ମାନେ ସାର୍ ମାନଙ୍କୁ କେମିତି କାମ କରିବାର ଦେଖିବାକୁ?
ବହୁତ ଭଲ ଲାଗୁଛି।
ନା, ଏଇଟା କଷ୍ଟ କିଛି ନାହିଁ ନା।
କଷ୍ଟ କିଛି ନାହିଁ ନା, ସହଜ କାମ।
ଏଇଟା ସହଜ କାମ।
ଦିଦିଟା କର, ଦିଦିଟା କର।
2 ମିନିଟ୍ ଏଇଠି ସରିଯାଇଛି, ଆଉ ଅଛି ମାତ୍ର 3 ମିନିଟ୍। ତ ମିନିମମ୍ 20 କ୍ୟାଣ୍ଡେଲ୍ସ ଆଟଲିଷ୍ଟ ମୁଁ ଏକ୍ସପେକ୍ଟ କରୁଛି ଜଳେଇବେ ଆଣ୍ଡ ଯିଏ ଫର୍ଷ୍ଟ 20 କ୍ୟାଣ୍ଡେଲ୍ ଜଳେଇଦେବେ, ପ୍ଲିଜ୍ ନିଜ ହାତ ଟେକିଦେବେ। ଓକେ, 3 ମିନିଟ୍ ସରିଯାଇଛି, ଆଉ ଅଛି ମାତ୍ର 2 ମିନିଟ୍।
ଶୀଘ୍ର ଲଗେଇ ଦିଅ।
ଭାଇନା ଆଣ୍ଡ ସେଇ ଭାଇନା ଅଲରେଡି ତାଙ୍କର କ୍ୟାଣ୍ଡେଲ ସବୁ ଜଳେଇ ସାରିଲେଣି, ବାକି ମାନେ ଫାଷ୍ଟ କରନ୍ତୁ।
ଆଉ ଗୋଟେ ଶୀଘ୍ର।
ଆଉ ଅଛି ମାତ୍ର ଗୋଟେ ମିନିଟ୍।
ଗୋଟେ ଶୀଘ୍ର। ସଇଲା?
ଜଜେସ୍ ମାନେ ମାର୍କ କରନ୍ତୁ କିଏ ଆଗେ ସାରିଛନ୍ତି, ସେଇ ହିସାବରେ ମାର୍କସ ଦେବେ।
ସଇଲା?
ଘରେ ସ୍ତ୍ରୀଙ୍କୁ ହେଲ୍ପ ନ କଲେ ଏମିତି ସବୁ ପ୍ରୋବ୍ଲେମ ହବ ଯେ।
ସବୁ ଜଣା ପଡିବ।
ଏବେ ସବୁ ଜଣା ପଡିବ।
ଲାଗୁନି।
Okay, countdown start. 10, 9, 8, 7, 6, 5, 4, 3, 2 and 1. ଛାଡ଼ି ଦିଅନ୍ତୁ। ଓକେ, ହ୍ୟାପି ବର୍ଥଡେ ଏଭ୍ରିୱାନ୍। ବହୁତ ବଢ଼ିଆ, ବହୁତ ସୁନ୍ଦର। ଆଣ୍ଡ I Hope କି ମ୍ୟାଡାମ ମାନେ ସମସ୍ତେ ତ ଅଲରେଡି ଚାରି ଜଣ କଣ୍ଟେଷ୍ଟାଣ୍ଟ ସବୁ କ୍ୟାଣ୍ଡେଲ ଜଳେଇ ଦେଇଛନ୍ତି, ସାର୍ଙ୍କର କିଛି କ୍ୟାଣ୍ଡେଲ ରହିଯାଇଛି। ବଟ୍ I Hope କି ଜଜେସ୍ ମାନେ ମାର୍କ କରିଥିବେ କେତେ ଭଲ, କେତେ ଫାଷ୍ଟ କ୍ୟାଣ୍ଡେଲ ଜଳେଇଲେ କି ଲାଷ୍ଟ କ୍ୟାଣ୍ଡେଲ ଜଳେଇଲେ, ସେଇ ହିସାବରେ ମାର୍କ କରିଦିଅନ୍ତୁ। ସାର୍ ମାନେ ନିଜ ସିଟ୍ରେ ଯାଇ ବସିଯାଆନ୍ତୁ ପ୍ଲିଜ୍। ଅଲରେଡି ଆମେ ଦୁଇଟି ରାଉଣ୍ଡ କମ୍ପ୍ଲିଟ୍ କରିସାରିଛେ ଆଣ୍ଡ ଦୁଇଟି ରାଉଣ୍ଡର ରେଜଲ୍ଟ ବି ମୋ ହାତରେ ଅଛି। ତ ଜାଣିବା କାହାର ବାଜିଛି ବ୍ୟାଣ୍ଡ ଆଉ କିଏ ରଖିଛନ୍ତି ଭଲ ମାର୍କ, ମାନେ କିଏ ଆଗରେ ଅଛନ୍ତି। ମିଷ୍ଟର ସୋମନାଥ ବାରିକକୁ ମିଳିଛି 58 ମାର୍କସ୍। ମିଷ୍ଟର ସଞ୍ଜୀବ କୁମାର ଦାସକୁ ମିଳୁଛି 50 ମାର୍କସ୍। ମିଷ୍ଟର ହୃଦାନନ୍ଦ ବିଶ୍ୱାଳକୁ ମିଳିଛି 54 ମାର୍କ। ମିଷ୍ଟର ଦୁଶାସନ ବାରିକକୁ ମିଳିଛି 60 ମାର୍କ। ଆଣ୍ଡ ସବୁଠୁ ଅଧିକ ମାର୍କରେ ଯିଏ ଲିଡ୍ କରୁଛନ୍ତି ସେ ହେଉଛନ୍ତି ମିଷ୍ଟର ରାଜେନ୍ଦ୍ର ମହାରଣା, 63 ମାର୍କସ୍। ବହୁତ ବଢ଼ିଆ, କଂଗ୍ରାଚୁଲେସନ୍ସ। ଦୁଇଟି ରାଉଣ୍ଡର ସ୍କୋର ତ ମୋ ହାତରେ ଅଛି। ଆମେ ଯିବା ବର୍ତ୍ତମାନ ଆମର ଥର୍ଡ ରାଉଣ୍ଡକୁ, ଯାର ନାଁ ହେଉଛି ତୁ ମୋ ଲଭ୍ ଷ୍ଟୋରି। ଓକେ, ସୋ ଯେହେତୁ ଗେମ୍ର ନାଁ ହେଉଛି ତୁ ମୋ ଲଭ୍ ଷ୍ଟୋରି, ଗେମ୍ର ରୁଲ୍ସ କହିଦେଉଛି। ଏଇଟା ହେଉଛି ଗୋଟେ ରାପିଡ୍ ଫାୟାର ରାଉଣ୍ଡ, ଯେଉଁଥିରେ ମୁଁ ପଚାରିବି କିଛିଟା କ୍ୱେଶ୍ଚିନ୍, ଯାହାର ଆନ୍ସର ଦେବେ ଆପଣ ଦୁଇ ଜଣ। ଯାହାଙ୍କର ଯେତେଟା କ୍ୱେଶ୍ଚିନ୍ର ଆନ୍ସର ମ୍ୟାଚ୍ କରିବ ତାଙ୍କୁ ମିଳିବ 10 marks for each question. Okay, ଠିକ୍ ଅଛି, ଷ୍ଟାର୍ଟ କରିବା। ସୋ ପ୍ଲିଜ୍ ଆସନ୍ତୁ ମିଷ୍ଟର ସୋମନାଥ ବାରିକ ଆଉ ମ୍ୟାଡାମ ଅନ୍ ଷ୍ଟେଜ୍। ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1, ଆପଣ ଦୁଇ ଜଣଙ୍କ ଭିତରୁ କିଏ ଅଧିକ ରାଗି? ଆପଣଙ୍କ ସ୍ତ୍ରୀ କେତୋଟି ଝୁଣ୍ଟିଆ ପିନ୍ଧୁଛନ୍ତି? ଓକେ, ଆପଣ ଦୁଇ ଜଣଙ୍କ ଭିତରୁ କିଏ ଅଧିକ ମିଛ କୁହନ୍ତି? ଫର୍ଷ୍ଟ କ୍ୱେଶ୍ଚିନ୍, ଆପଣ ଦୁଇ ଜଣଙ୍କ ଭିତରୁ କିଏ ଅଧିକ ରାଗି? ସାର୍ ଲେଖିଛନ୍ତି ମୁଁ, ମ୍ୟାଡାମ ଲେଖିଛନ୍ତି ସାର୍। ବହୁତ ବଢ଼ିଆ, ସାର୍ ବହୁତ ରାଗି ନା? ଓକେ, କ୍ୱେଶ୍ଚିନ୍ ନମ୍ବର 2, ଆପଣଙ୍କ ସ୍ତ୍ରୀ କେତେଟା ଝୁଣ୍ଟିଆ ପିନ୍ଧୁଛନ୍ତି? ଟୋଟାଲ ଦୁଇଟା। ମ୍ୟାଡାମ ବି ଲେଖିଛନ୍ତି ଦୁଇଟା। ବହୁତ ବଢ଼ିଆ, 20 ମାର୍କସ୍।
ଆପଣ ଦୁଇ ଜଣ ଭିତରୁ କିଏ ଅଧିକ ମିଛ କୁହନ୍ତି? ମିନୁ, ମିନୁ କି ଆପଣ? ମ୍ୟାଡାମ କ'ଣ ଲେଖିଛନ୍ତି? ମ୍ୟାଡାମ ମିଛ କୁହନ୍ତି? ଏ ମା, ଆପଣ ମିଛ କୁହନ୍ତିନି?
କୁହେ, ଜାଣିପାରେନି।
ସେ ବେଶୀ ମିଛ କୁହନ୍ତି ତାହେଲେ ନା? ଓକେ, ସୋ ତିନୋଟି ଭିତରୁ ତିନୋଟି ଯାକ କ୍ୱେଶ୍ଚିନ୍ର ଆନ୍ସର ମ୍ୟାଚ୍ କରିଛି। Congratulations, 30 marks. Question number 1, ଆପଣଙ୍କ ସ୍ତ୍ରୀଙ୍କର ବାପା ଆପଣଙ୍କର ସ୍ତ୍ରୀଙ୍କର ମାଙ୍କୁ କ'ଣ ଡାକନ୍ତି? ଆପଣଙ୍କ ସ୍ତ୍ରୀଙ୍କର ଭ୍ୟାନିଟି ବ୍ୟାଗରେ, ପର୍ସରେ ପାଖାପାଖି କେତେ ଟଙ୍କା ଅଛି? ବାହା ହେଇ ଆସିଲା ବେଳେ ଆପଣଙ୍କ ସ୍ତ୍ରୀ କୋଉ କଲର ଶାଢ଼ୀ ପିନ୍ଧିଥିଲେ? ଏଇଟା ତ ରୋମାଣ୍ଟିକ ନା, ଡେଫିନେଟଲି ଜାଣିବା କଥା। ଓକେ, କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କ ସ୍ତ୍ରୀଙ୍କ ବାପା ଆପଣଙ୍କ ସ୍ତ୍ରୀଙ୍କ ମାଙ୍କୁ କ'ଣ ଡାକନ୍ତି? ମ୍ୟାଡାମ ଲେଖିଛନ୍ତି ସରୋଜିନୀ। ଆପଣଙ୍କ ମାଙ୍କର ସରୋଜିନୀ? କେମିତି କହିଲ? ଏକା ନୁହେଁ ନା? ଓକେ, ଆପଣଙ୍କ ସ୍ତ୍ରୀଙ୍କ ପର୍ସରେ ପାଖାପାଖି କେତେ ଟଙ୍କା ଅଛି? ସାର୍ ଲେଖିଛନ୍ତି 5000 ଟଙ୍କା, ମ୍ୟାଡାମ 4500 ଟଙ୍କା। କ୍ୱେଶ୍ଚିନ୍ ନମ୍ବର 3, ଆପଣଙ୍କ ସ୍ତ୍ରୀ ଆସିଲା ବେଳେ କୋଉ କଲର ଶାଢ଼ୀ ପିନ୍ଧିଥିଲେ? ସାର୍ ଲେଖିଛନ୍ତି ବ୍ଲୁ କଲର, ମ୍ୟାଡାମ ବି ଲେଖିଛନ୍ତି ବ୍ଲୁ କଲର। ଭେରି ଗୁଡ୍, ଗୋଟେ କ୍ୱେଶ୍ଚିନ୍ ଆନ୍ସର ମ୍ୟାଚ୍ କରୁଛି। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି 10 marks. Okay, question number 1, ଆପଣ ଆପଣଙ୍କ ସ୍ତ୍ରୀଙ୍କ ବାହାଘର ପୂର୍ବରୁ ଅଧିକ ଥର I love you କହିଥିଲେ ନା ବାହାଘର ପରେ କହିଛନ୍ତି? କ୍ୱେଶ୍ଚିନ୍ ନମ୍ବର 2, ଆପଣ ଦୁଇ ଜଣଙ୍କ ଭିତରେ ସବୁଠାରୁ ଅଧିକ କଞ୍ଜୁସ କିଏ? କ୍ୱେଶ୍ଚିନ୍ ନମ୍ବର 3, ଆପଣଙ୍କ ଘରେ କେତେଟା ଝାଡୁ ଅଛି? ଟୋଟାଲ ଘର ଯାକ? ଗୋଟେ ରୁମରେ ତ ଗୋଟେ ଝାଡୁ ଥାନ୍ତା, କାରଣ ଗୋଟେ ରୁମରେ 25ଟା ଝାଡୁ ଥାଏ କାହାର କେଟା କ'ଣ? ଠିକ ଅଛି। ସୋ କ୍ୱେଶ୍ଚିନ୍ ନମ୍ବର 1, ବାହାଘର ପୂର୍ବରୁ ଅଧିକ I love you କହିଛନ୍ତି ନା ବାହାଘର ପରେ? ବାହାଘର ପୂର୍ବରୁ କାଳେ ବହୁତ ଥର I love you sir କହିଦେଇଛନ୍ତି ପୁରା। କହିକି ଗୋଟେ କହିନାହାନ୍ତି ନା? ଏସ୍, ଭାବୁଥିଲି ମୁଁ କହିନାହାନ୍ତି। ଏତେ ମିଛ, ମାନେ ପୁରା ଆଖିରେ ଆଖି ମିଶେଇକି ମିଛ। କ୍ୱେଶ୍ଚିନ୍ ନମ୍ବର 2, ଆପଣଙ୍କ ଦୁଇ ଜଣଙ୍କ ଭିତରେ କିଏ ଅଧିକ କଞ୍ଜୁସ? କ'ଣ ନା ଏଇ କଞ୍ଜୁସ ନୁହଁ ଆପଣ ନୁହଁ କି ସେ ନୁହଁ? ମ୍ୟାଡାମ କ'ଣ ଲେଖିଛନ୍ତି? ମୁଁ ପଚାରିଥିଲି କିଏ ଅଧିକ କଞ୍ଜୁସ, ଆପଣ କହିଥାନ୍ତେ ମ୍ୟାଡାମ ଅଧିକ କଞ୍ଜୁସ।
ନାଇଁ ତ, ସେମିତି ଖର୍ଚ୍ଚ କରିବାରେ ଏକ୍ସପର୍ଟ।
ଖର୍ଚ୍ଚ କରିବା ଏକ୍ସପର୍ଟ ଲେଖା ହେଇଛି ଭୁଲ। ଏନିୱେଜ, ଆପଣଙ୍କ ଘରେ କେତେଟା ଝାଡୁ ଅଛି? ଟୋଟାଲ ତ ତିନିଟା ଝାଡୁ ଅଛି, 10ଟା ମାନେ କ'ଣ ଗାଁରେ ଅଛି ନା କ'ଣ? ଆପଣଙ୍କ ଘରେ 10ଟା ଝାଡୁ?
ଆସୁନା ଦେଖିବା, ଦେଖିବା।
ମ୍ୟାଡାମ, ଆପଣଙ୍କ ଘରେ 10ଟା ଝାଡୁ? ଟୋଟାଲ ତିନିଟା ଝାଡୁଟି? କାହା ଘରେ 10ଟା ଝାଡୁ ଥାଏ କହିଲେ?
ଆସନ୍ତୁ, ଯିବା ଦେଖିକି ଆସିବା।
କେତେଟା ବେଡରୁମ୍ ଆପଣଙ୍କ ଘରେ? 25ଟା?
ଗଣିକି ଆସିଲେ କହିଥାନ୍ତି।
ଯେହେତୁ ଆପଣ ଯେମିତି ଡହରା ମ୍ୟାଡାମ ମାରୁଛନ୍ତି, ସବୁ ତକ ସେଥିପାଇଁ ଭୁଲ।
ସିଏ ଭୁଲ।
ଟୋଟାଲି ଆପଣଙ୍କୁ ମିଳୁଛି ଗୋଟେ ବଡ ଅଣ୍ଡା। କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କ ରୋଷେଇ ଘରେ କେତେଟା ପରିବା କଟା ଛୁରୀ ଅଛି? କ୍ୱେଶ୍ଚିନ୍ ନମ୍ବର 2, ଆପଣଙ୍କ ସ୍ତ୍ରୀ ହାତରେ କେତେଟା ସୁନା ଚୁଡ଼ି ପିନ୍ଧିଛନ୍ତି? ହଁ, ଦି ହାତରେ ଟୋଟାଲ। କ୍ୱେଶ୍ଚିନ୍ ନମ୍ବର 3, ଆପଣଙ୍କ ଶାଶୁ ଆପଣଙ୍କ ସ୍ତ୍ରୀକୁ କ'ଣ ଡାକନ୍ତି? ଓକେ, କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କ ଘରେ କେତୋଟି ଛୁରୀ ଅଛି? ସାର୍ ଲେଖିଛନ୍ତି 5ଟା, ମ୍ୟାଡାମ ବି ଲେଖିଛନ୍ତି 5ଟା। ବହୁତ ବଢିଆ, ରୋଷେଇ ଘରକୁ ଯାଆନ୍ତି ତାହେଲେ sir. Very nice. Question number 2, ଆପଣଙ୍କ ସ୍ତ୍ରୀ ହାତରେ କେତେଟା ଚୁଡ଼ି ଅଛି? ଚାରୋଟି। ସାର୍ ଲେଖିଛନ୍ତି ଚାରୋଟି। ବହୁତ ବଢିଆ। କ୍ୱେଶ୍ଚିନ୍ ନମ୍ବର 3, ଆପଣଙ୍କ ସ୍ତ୍ରୀଙ୍କୁ ଆପଣଙ୍କ ମା କ'ଣ ଡାକନ୍ତି? ଡଲି। ସାର୍ କ'ଣ ଲେଖିଛନ୍ତି? ଡଲି। ଓ ୱାଓ, ବହୁତ ବଢିଆ କମ୍ପାଟିବିଲିଟି। ତିନିଟା ଯାକ କ୍ୱେଶ୍ଚିନ୍ ଆନ୍ସର ମ୍ୟାଚ୍ କରିଛି। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି 30 ମାର୍କସ। କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କ ସ୍ତ୍ରୀ ଦିନକୁ କେତେ ଥର ବେଡ୍ ସଜାଡ଼ନ୍ତି? କ୍ୱେଶ୍ଚିନ୍ ନମ୍ବର 2, ଆପଣଙ୍କ ସ୍ତ୍ରୀଙ୍କର କେତେ ପେୟାର ଇୟରିଂ ଅଛି, କାନଫୁଲ କେତେ ପେୟାର ଅଛି? କ୍ୱେଶ୍ଚିନ୍ ନମ୍ବର 3, ଆପଣ ଦୁଇ ଜଣଙ୍କ ଭିତରୁ କିଏ ବେଶୀ ସମୟ ଖାଆନ୍ତି? ଓକେ, ବହୁତ ବଢିଆ। କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କ ସ୍ତ୍ରୀ ଦିନକୁ କେତେ ଥର ବେଡ୍ ସଜାଡ଼ନ୍ତି? ସାର୍ ଲେଖିଛନ୍ତି ଦୁଇଥର, ମ୍ୟାଡାମ ବି ଲେଖିଛନ୍ତି ଦୁଇଥର, ବହୁତ ବଢିଆ। କ୍ୱେଶ୍ଚିନ୍ ନମ୍ବର 2, ଆପଣଙ୍କ ସ୍ତ୍ରୀଙ୍କର କେତେ ପେୟାର ଇୟରିଂ ଅଛି? ସାର୍ ଲେଖିଛନ୍ତି 3 ପେୟାର, ମ୍ୟାଡାମ ଲେଖିଛନ୍ତି 3 pair. Very nice. Question number 3, କିଏ ବେଶୀ ସମୟ ଖାଆନ୍ତି? ସାର୍ ଲେଖିଛନ୍ତି ମୁଁ, ମ୍ୟାଡାମ ଲେଖିଛନ୍ତି 2 ଜଣ। ଓ, ବହୁତ ବଢ଼ିଆ ଆନ୍ସର ଦେଇଥିଲେ, ଦୁଇଟା କ୍ୱେଶ୍ଚିନ୍ର ମ୍ୟାଚ୍ କରିଥିଲା। ଆକ୍ଚୁଆଲି ଆପଣ ବେଶୀ ସମୟ ଖାଆନ୍ତି ବୋଧେ, ମ୍ୟାଡାମକୁ ଲାଗେ ସେ ବି ବେଶୀ ସମୟ ଖାଆନ୍ତି, ସେ 2 ଜଣ ଲେଖିଦେଇଛନ୍ତି। ଏନିୱେଜ, ବହୁତ ବଢ଼ିଆ, ଆପଣଙ୍କୁ ମିଳିଛି 20 out of 30। Okay, so ଏଇଠି ସରିଯାଇଛି ଆମର ତିନୋଟି ରାଉଣ୍ଡ ଆଣ୍ଡ ଅଲରେଡି ମୋ ପାଖରେ ରେଜଲ୍ଟ ଅଛି। I think ସମସ୍ତେ ଜାଣିସାରିଥିବେ, ଜଜେସ୍ ମାନେ ବି ଜାଣିସାରିଥିବେ, କଣ୍ଟେଷ୍ଟେଣ୍ଟ ବି ଜାଣିସାରିଥିବେ ଆଣ୍ଡ ଘରେ ବସିକି ମୋ ଅଡିଏନ୍ସ ବି ଜାଣିସାରିଥିବେ କିଏ ହେଉଛନ୍ତି ଆଜିର ୱିନର। ଆଣ୍ଡ ଆଜିର ଯିଏ ୱିନର ସେ ହେଉଛନ୍ତି 88 ମାର୍କସ ରଖିକି ସବୁଠୁ ଆଗରେ ଅଛନ୍ତି mister Somnath Barik and madam. Congratulations, ଆପଣ ହେଉଛନ୍ତି ଆଜିର ମିଷ୍ଟର ହଜବେଣ୍ଡ। ପ୍ଲିଜ୍ ଆସନ୍ତୁ ଷ୍ଟେଜ୍ ଉପରକୁ। ମ୍ୟାଡାମ ପ୍ଲିଜ୍ ଆସନ୍ତୁ।
Husband, husband, Mr. Husband, husband, Madhukunj Mr. Husband, husband, oh husband, husband, Madhukunj Mr. Husband.
So once again congratulations sir, ଆପଣ ହେଉଛନ୍ତି ଆଜିର ମିଷ୍ଟର ହଜବେଣ୍ଡ। ବଟ୍ ବାକି ସମସ୍ତେ ବି ବହୁତ ଭଲ ଖେଳିଛନ୍ତି ଆଣ୍ଡ ସମସ୍ତେ ମୋ ପାଇଁ ମିଷ୍ଟର ହଜବେଣ୍ଡ। ଆମେ କାହାକୁ ଖାଲି ହାତରେ ଯିବାକୁ ଦେବୁନି, ସମସ୍ତଙ୍କୁ ମିଳୁଛି ସ୍ପେଶାଲ ଗିଫ୍ଟ ହ୍ୟାମ୍ପର। ପ୍ଲିଜ୍ ସମସ୍ତେ ଷ୍ଟେଜକୁ ଆସନ୍ତୁ।
Husband, husband, Mr. Husband, husband.
ଏଇଟା ହେଉଛି ଆମର ସବୁ ହଜବେଣ୍ଡ ମାନଙ୍କ ପାଇଁ ମଧୁକୁଞ୍ଜ ତରଫରୁ special gift hamper. And once again please ଟିକେ ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ପାଇଁ, ବହୁତ ବଢ଼ିଆ ଖେଳିଲେ ସମସ୍ତେ। ଓକେ, ତ ଯେହେତୁ ସାର୍ ଗୋଟେ ବହୁତ ଭଲ ପୋଏଟ୍ ଆଣ୍ଡ ବହୁତ ବଢ଼ିଆ କବିତା ବି କୁହନ୍ତି, ଷ୍ଟାର୍ଟିଂରୁ କହିଥିଲୁ ତ କହିଥିଲେ ସାର୍, ତ ଆମେ ତାକୁ ବିଲକୁଲ ବି ସେମିତି ଯିବାକୁ ଦେବାନି। ସାର୍, କ'ଣ ଆମେ ଶୁଣିବୁ ଆଜି ଆପଣଙ୍କ ପାଖରୁ?
ପଥରକୁ ଖୋଳି ବନେଇଥିଲି ଏକ ନାରୀ, ପଥରକୁ ଖୋଳି ବନେଇଥିଲି ଏକ ନାରୀ, ମନେ ମନେ ତାକୁ ମୁଁ ପ୍ରେମ ମୁଁ କରି, ମିଳନ କେବେ ହବ ପଥର ରୂପୀ ନାରୀ କହିଲା ତୁମେ ଯେବେ ପଥର ସାଜିବ। Thank you.
Wow, very nice, ବହୁତ ବଢ଼ିଆ। ଆଣ୍ଡ ଯାହା ହଉ ବହୁତ ଖୁସି ଲାଗୁଛି କି ଆପଣଙ୍କର ପ୍ୟାସନ୍ ଅଛି ଆଣ୍ଡ ଆମେ ଚାହୁଁଛୁ ଆହୁରି ବଢ଼ିଆ ବଢ଼ିଆ କବିତା ଆପଣ ଲେଖୁଥାନ୍ତୁ, ସବୁବେଳେ ଆମକୁ ଏମିତି ଶୁଣାଉଥାନ୍ତୁ। Okay, so music.
ଯଦି ମୋର ଚିରିଦେଲା ଚାଣିର ଚୁମ୍ବକ, ଚାଣିର ଚୁମ୍ବକ, ରାତି ସାରା ମାରିଦେଲା ତୋ ପ୍ରେମର ମହକ, ତୋ ପ୍ରେମର ମହକ।
କାଲିଠାରୁ ଆଜି କାଇଁ ଲାଗେ ଭାରି ଫରକ, ଲାଗେ ଭାରି ଫରକ। ମନ କହେ ମିଳିଗଲା ଖୋଜୁଥିବା ପ୍ରେମିକ, ଖୋଜୁଥିବା ପ୍ରେମିକ।
ଓକେ, ସୋ ଆଜି ସମୟ ହେଇଛି, ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ। ଇଏ ଥିଲା ଆଜିର ମଜା ମସ୍ତିର ଏପିସୋଡ। ପୁଣି ଦେଖା ହବ ନେକ୍ସଟ ଏପିସୋଡରେ ୱିଥ୍ ଲଟ୍ ଅଫ୍ ମସ୍ତି, ହଙ୍ଗାମା ଆଣ୍ଡ କିଛି ଇଣ୍ଟରେଷ୍ଟିଂ ଗେମ୍ ଆଉ କଣ୍ଟେଷ୍ଟେଣ୍ଟଙ୍କ ସହିତ। Till then, good night and take care.
ଔଷଧ ନେଇ ଅପାଇଆ, ଔଷଧ ନେଇଆ।
ଔଷଧ ନେଇ।